ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଘୋଷଯାତ୍ରାରେ ମୁଁ ଡକ୍ଟର ନମିତା ପଟ୍ଟନାୟକ, ସଂଯୋଜିକା, 107ତମ ଆଭାସୀ ଆଲୋଚନା ଚକ୍ରରେ ଏକ ବିନ୍ଦୁରେ ଯୋଡ଼ି ହେଇଥିବା ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଏବଂ ନିମନ୍ତ୍ରଣ କରୁଛି ଏଇ ଗୁଗଲ ବୋର୍ଡକୁ। ମହର୍ଷି College of Natural Law Rover Ranger Unit ତରଫରୁ ଆୟୋଜିତ ଏହି ଆଲୋଚନା ଚକ୍ର ମହାବାହୁଙ୍କର ଘୋଷଯାତ୍ରା, ଏହି କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମହର୍ଷି ପରିବାର ତରଫରୁ ଏବଂ ୱେବିନାର ଟିମ୍ ତରଫରୁ। ପବିତ୍ର ଘୋଷଯାତ୍ରା, ରଥଯାତ୍ରା ବା ପତିତ ପାବନ ଯାତ୍ରା ବା ଦଶାବତାର ଯାତ୍ରା, ଏଇ ଯାତ୍ରାରେ ଆଗକୁ ଯିବା ପୂର୍ବରୁ ମୁଁ ଆରମ୍ଭ କରିବି। ଅଭିଷେକ, ମ୍ୟୁଟ କରିଦିଅ। ଜଗନ୍ନାଥ ଧ୍ୟାନରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରତେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେଶଂ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମଉଡମଣି, କୋଟି କୋଟି ଓଡ଼ିଆଙ୍କର ହୃଦୟର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱ ଚରାଚରର ସ୍ରଷ୍ଟା, ଆନନ୍ଦକନ୍ଦ, ପରମାନନ୍ଦ, ସଚିଦାନନ୍ଦ, ଅଖିଳ ରସଘନ ବିଗ୍ରହ, ବିଶ୍ୱ ବେଦନାର ବୈଦ୍ୟ ଦେବାଧିଦେବ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଏ ଅକିଞ୍ଚନର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମ୍ମାନନୀୟ ମୁଖ୍ୟ ବକ୍ତା ଆଜି ଆମ ଗହଣରେ ଅଛନ୍ତି ପଣ୍ଡିତ ଜଗଦାନନ୍ଦ ମିଶ୍ର ମହୋଦୟ, ପରମ ଆଦରଣୀୟ ଅଧ୍ୟକ୍ଷ ମହୋଦୟ, ମହର୍ଷି ମହାବିଦ୍ୟାଳୟ, ଏବଂ ଆମ ସମ୍ମାନର ସମସ୍ତଙ୍କର ସେଇ ସମ୍ମାନିତ ମୁଖ୍ୟ ପ୍ୟାଟ୍ରନ ଡକ୍ଟର କାଳୀପ୍ରସାଦ ମିଶ୍ର, ରାଜ୍ୟ ମୁଖ୍ୟ କମିଶନର, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ ତଥା ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ଜାତୀୟ ସ୍ତରର ଉପସଭାପତି। ଆଜିର ଏ କାର୍ଯ୍ୟକ୍ରମରେ ଧନ୍ୟବାଦ ଦେବାକୁ ଥିବା ଶ୍ରୀମତୀ ପ୍ରତିଭା ମ୍ୟାଡାମ, ପ୍ରତିଭା ମହାପାତ୍ର, ଡିଓସି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଏବଂ ଆମ ଅନୁରୋଧ ରକ୍ଷା କରି ଆମ ସହିତ ଯୋଗ ଦେଇଥିବା ମୁମ୍ବାଇର ଶ୍ରୀମତୀ ସ୍ନେହ ମିଶ୍ର କବୟିତ୍ରୀ, ଯିଏକି ବାଙ୍ଗାଲୋରରୁ ଆମ ସହିତ ଯୋଗ ଦେଇଛନ୍ତି, ମୋନାଲିସା ସାଥୁଆ ଏବଂ ସମସ୍ତ ଆମର ୱେବିନାର ଟିମ୍ର ମେମ୍ବର୍ସ ତଥା ଓଡ଼ିଶା ବାହାରୁ ଜଗନ୍ନାଥ ପ୍ରେମୀମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି ଆଜିର ଏଇ କାର୍ଯ୍ୟକ୍ରମ ଦେଖିବା ପାଇଁ, ଶୁଣିବା ପାଇଁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ କରୁଛି ଆଜିର ଏଇ ଗୁଗଲ ବୋର୍ଡକୁ।
ଆମ ସାଙ୍ଗରେ ଅଛନ୍ତି ପଣ୍ଡିତ ଜଗତାନନ୍ଦ ମିଶ୍ର, who is the secretary of Paschim Odisha Dhanujatra Kalakar Union, who is also a great, as you know, he is a great speaker, particularly on spiritual, and he is a writer of a great holy book, that is Sri Krishna Rasamrita. Besides, he is also an actor of open theater and a man of Sambalpur. So I welcome you, sir. In this way, I just want to share virtually flower bouquet to our ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହୁଏ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହା ଶେଷ ହୁଏ ଆଷାଢ଼ ଶୁକ୍ଳ ଦଶମୀ ବା ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମରେ। ଏଇ ପ୍ରାୟ 12 ଦିନ ବ୍ୟାପୀ ବିରାଟ ମହୋତ୍ସବରେ ଅନେକ ସେବକଙ୍କର ସେବା ରହିଥାଏ। ସେହି ସେବା ଓ ସେବକଙ୍କର ବିଶଦ ବିବରଣୀ ହେଉଛି ରଥଯାତ୍ରାର ବିଶେଷତ୍ୱ ଓ ବୈଚିତ୍ର୍ୟ ପ୍ରଦାନ କରିଥାଏ ଏଇ ରଥଯାତ୍ରା। ତେବେ ଆମେ ଆମର ଏଇ ଗୁଗଲ ପ୍ଲାଟଫର୍ମରେ ଚେଷ୍ଟା କରିବୁ କିଛିଟି କାର୍ଯ୍ୟକ୍ରମ ଏମିତି ଅନଲାଇନରେ ଦେଖେଇବା ପାଇଁ, ଆମ ବନ୍ଧୁମାନଙ୍କ ସହିତ ସେୟାର କରିବା ପାଇଁ। ଏ ସେବା ପରମ୍ପରା ଆମେ ମାନେ ଜାଣିଛେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ ହେଇଛି। ଏ ରଥ, ଏ ପଥ, ଏ ଜଗନ୍ନାଥ ସବୁ କିଛି ତାଙ୍କରି। ତେବେ ଏଇ କାର୍ଯ୍ୟକ୍ରମରେ ଘୋଷଯାତ୍ରାର ବିଭିନ୍ନ ନୀତିକାନ୍ତି ରହିଛି। ଏ ନୀତିକାନ୍ତି ବିଷୟରେ ଖାଲି ଟିକେ ସମ୍ୟକ ସୂଚନା ଦେବି। 29 ଜୁନ 2022 ଅମାବାସ୍ୟା ତିଥି, ନେତ୍ରୋତ୍ସବ, ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ପରେ 30 ତାରିଖ ଦିନ ପ୍ରତିପଦାରେ ଆରମ୍ଭ ହେଇଥିଲା ଉଭାଯାତ୍ରା ଏବଂ ରଥକୁ ଆଜ୍ଞାମାଳ ବିଜେ। ତାପରେ ପରେ ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା ଦ୍ୱିତୀୟା ତିଥିରେ, ଷଷ୍ଠୀ ତିଥିରେ ହେବ 5 ତାରିଖ ଜୁଲାଇରେ ହେରା ପଞ୍ଚମୀ, ଯୋଉଦିନ କି ମହାଲକ୍ଷ୍ମୀ ଆସିବେ ଏବଂ ରଥକୁ ଭାଙ୍ଗିବେ, ତାଙ୍କର ରୋଷ ଦେଖେଇବେ। ଏସବୁ କାର୍ଯ୍ୟକ୍ରମ ରହିଛି। 6 ଜୁଲାଇ 2022 ସପ୍ତମୀ ତିଥି, ଓଡ଼ିଆ ମଠ ସର୍ବାଙ୍ଗ, ରଥ ଦକ୍ଷିଣୀ ମୋଡ଼ ହବ ଏବଂ ରାହାସ ସେଦିନ। 7 ଜୁଲାଇ 2022 ଅଷ୍ଟମୀ ତିଥି ରାହାସ ରହିବ ଏବଂ 8 ଜୁଲାଇ 2022 ନବମୀ ତିଥିରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ, ବହୁତ ପୁଣ୍ୟ ତିଥି ସେଦିନ। ଏବଂ 9 ଜୁଲାଇ 2022 ଆମେ ଦଶମୀ ତିଥିରେ ଦଶମୀ ବାହୁଡ଼ା ବା ବାହୁଡ଼ା ଯାତ୍ରା ଜନ୍ମବେଦୀରୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ କର୍ମବେଦୀକୁ, ସେ ବିଷୟରେ ଆମେ ଦେଖିବା। 10 ଜୁଲାଇରେ ଯେତେବେଳେ ଏକାଦଶୀ ହବ ସୁନାବେଶ ଦେଖିବା ଏବଂ ହରିଶୟନ ଏକାଦଶୀ ମଧ୍ୟ ତାକୁ କୁହାଯାଏ। 11 ଜୁଲାଇ ଦ୍ୱାଦଶୀରେ ଅଧରପଣା ନୀତି ହେବ ଏବଂ ଗରୁଡ଼ ଶୟନ ଦ୍ୱାଦଶୀ ସେଦିନ। ଏବଂ 12 ଜୁଲାଇ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ, ଲକ୍ଷ୍ମୀ ନାରାୟଣଙ୍କର ଗଣ୍ଡଗୋଳ ଝଗଡା ହବ କେମିତି, କଳି ହବ କେମିତି, ଆମର ଯୋଉ ମାନବ ସମାଜରେ ରହିଛି ବିଭିନ୍ନ ନୀତିକାନ୍ତି, ତା ସହିତ କିପରି ଜଗନ୍ନାଥ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ, ସେ ବିଷୟରେ ଆମେ ଜାଣିବା। ତେବେ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଅଂଶୁମାନ ସାହୁକୁ, ସେ ବେଦ ପାଠ କରିବ। ପରେ ପରେ ଜଗନ୍ନାଥ ଜଣାଣ ପ୍ରସ୍ତୁତ କରିବେ ମୋନାଲିସା ସାଥୁଆ।
Yes, ma'am. Jai Jagannath. योपां पुष्पं वेद पुष्पवान् प्रजावान् पशुमान् भवति। चन्द्रमा वापां पुष्पं पुष्पवान् प्रजावान् पशुमान् भवति। य एवं वेद योपामायतनं वेद आयतनवान् भवति। अग्निर्वापामायतनम् आयतनवान् भवति। योऽग्नेरायतनं वेद आयतनवान् भवति। आपो वाग्नेरायतनम् आयतनवान् भवति। य एवं वेद योपामायतनं वेद आयतनवान् भवति। वायुर्वापामायतनम् आयतनवान् भवति। आपो वै वायोरायतनम् आयतनवान् भवति। य एवं वेद योपामायतनं वेद आयतनवान् भवति। अशो वै तपन्नपामायतनम् आयतनवान् भवति। यो मुस्य तपत आयतनं वेद आयतनवान् भवति। आपो वा मुस्य तपत आयतनम् आयतनवान् भवति। य एवं वेद योपामायतनं वेद आयतनवान् भवति। राजाधिराजाय प्रसह्यसाहिने नमो वयं वै श्रवणाय कुर्महे। समे कामन् काम कामाय मह्यं कामेश्वरो वै श्रवणो ददातु। कुबेराय वैश्रवणाय महाराजाय नमः।
Thank you. Thank you, Anshuman. ବର୍ତ୍ତମାନ ଅନୁରୋଧ କରିବି ମୋନାଲିସା ସାଥୁଆ ଫ୍ରମ୍ ବୋଲଗଡ଼ ରାଜସୁନାଖେଲା ପରିବେଷଣ କରିବେ ଜଗନ୍ନାଥ ଜଣାଣ।
Yes, ma'am. Ma'am, ମୋର ଭିଡିଓଟା ମୁଁ ଅଡିଓରେ ଗାଇଲେ ଚଳିବ ନା?
Okay, No problem, no problem. ହଁ, ଷ୍ଟାର୍ଟ କରନ୍ତୁ।
ଗୋସାଇଁ ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପାଶେ ଆସୁଛି କାଳିଆ ଗହଳି ଲଗାଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ Monalisa, thank you very much. ରଥେ ତୁଂ ବାମନ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ। ଆମେ ସମସ୍ତେ ଜାଣିଛେ ରତ୍ନ ସିଂହାସନରେ ବଡ ଠାକୁରଙ୍କୁ ଦେଖିବା ପାଇଁ ଯେତିକି ପୁଣ୍ୟ ଅର୍ଜନ ହେଇଥାଏ, ରଥରେ ଦର୍ଶନ କରିବା ଦ୍ୱାରା ତାଠାରୁ ବହୁ ଗୁଣରେ ବା ଅଧିକ ପୁଣ୍ୟ ଆମେ ପାଇଥାଉ।
ତେଣୁ ଶାସ୍ତ୍ରରେ ଉଲ୍ଲେଖ ରହିଛି, ରଥେତଂ ବାମନ ଦୃଷ୍ଟ ପୁନର୍ଜନ୍ମ ନ ଲଭ୍ୟତେ। ଦୋଳଯାତ୍ରା ଅବସରରେ ଯେମିତି ଆମେ ଦୋଳ ବିମାନରେ ପ୍ରଭୁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିଥାଉ, ଚାପରେ ପ୍ରଭୁ ମଧୁସୂଦନ, ସେମିତି ରଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଲେ ଆମର ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହନ୍ତି। ଏବେ ଆମେ ସମସ୍ତେ ଦେଖିପାରୁଥିବା, ଆମକୁ ଅଭିଷେକ ମିଶ୍ର ସେୟାର କରୁଛନ୍ତି, ଜଗନ୍ନାଥଙ୍କୁ ଆମେ ଦେଖୁଛେ ଏବଂ ରାଜା ଦିବ୍ୟସିଂହ ଦେବ କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ରଥ ଆଗକୁ ଯିବା ପାଇଁ ପ୍ରସ୍ତୁତ ରହୁଛି। ବହୁତ ସୁନ୍ଦର ଲାଗୁଛି। ଆମେ ବି ଆଜି ସମସ୍ତେ ଅନଲାଇନରେ ରଥ ଦର୍ଶନ କରୁଛେ, ରଥରେ ଠାକୁରଙ୍କୁ ଦର୍ଶନ କରୁଛେ। ବହୁତ ବଡ ଦିନ ଆଜି ଆମ ପାଖରେ। ତେଣୁ ମଣିଷ ଜନ୍ମରୁ ମୁକ୍ତି ପାଇଁ ଗୋଟିଏ ପଥ ଦରକାର। ସେ ପଥ ହଉଛି ରଥ ପଥ, ଜଗନ୍ନାଥ। ସେ ହଉଛି ମୁକ୍ତିର ପଥ। ଏଇ ପଥରେ ଆଗେଇ ଯିବା ବେଳେ ମନରେ ଆସେ ବହୁତ କିଛି ପ୍ରଶ୍ନ ଏବଂ ବହୁତ କିଛି କରିବାର ପ୍ରଶ୍ନ, ବହୁତ କିଛି କହିବାର ପ୍ରଶ୍ନ। ତେବେ ନିଜର ଭାବ ଓ ଭକ୍ତିକୁ ଯିଏ କବିତା ଆକାରରେ ଲେଖିଛନ୍ତି, କବିତାର ଶୀର୍ଷକ ରଥଯାତ୍ରା, ଅନୁରୋଧ କରିବି କବୟିତ୍ରୀ ସ୍ନେହ ମିଶ୍ର, ଯିଏକି ଆମର ନ୍ୟୁ ମୁମ୍ବାଇରେ ଅଛନ୍ତି ଏବଂ ସେ ବର୍ତ୍ତମାନ ବାଙ୍ଗାଲୋରରୁ ଆମ ସହିତ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଆମର ଏଇ ୱେବିନାର ତରଫରୁ ଏବଂ ଅନୁରୋଧ କରୁଛି ମ୍ୟାଡାମକୁ ତାଙ୍କର କବିତା ପାଠ କରିବା ପାଇଁ। Over to Sneha madam.
ଜୟ ଶ୍ରୀ ଜଗନ୍ନାଥ। ଆଜି ଏଇ ଯୋଉ ପବିତ୍ର ରଥଯାତ୍ରା ଅବସରରେ ବହୁତ ମତେ ଏଠିକି ନିମନ୍ତ୍ରଣ କରିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଦି ପୁରୁଷ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା। ତାଙ୍କର ଯୋଉ ସେ ଯୋଉ କଳା ଠାକୁର, କାଳର ଯିଏ ଅତୀତ, ଯିଏ ଜଗତର ନାଥ, ସୃଷ୍ଟିର ପୂର୍ବରୁ ତୁମେ, ତୁମେ ଗୁଣାତୀତ, ପ୍ରଳୟରେ ସର୍ବକ୍ଷୟ ତୁମେ, ତୁମେ ହିଁ ଅକ୍ଷୟ, ଅନାଦି ଅନନ୍ତ ସର୍ବବ୍ୟାପୀ, ତୁମେ ହିଁ କେବଳ କେବଳ, ନିରାକାର ଓ ନିର୍ଗୁଣ, ସଗୁଣୀ ବିରାଜମାନ, ଚରାଚର ବ୍ୟାପ୍ତ, ବିଷ୍ଣୁ ରୂପେ କର ସଂସାର ପାଳନ। ସେଇ ଯୋଉ ଜଗନ୍ନାଥ ବ୍ରହ୍ମା ରୂପେ ସଚରାଚର ଜଗତ ନିର୍ମାଣ ଯାହାଙ୍କର, ଯୁଗାନ୍ତେ ରୁଦ୍ର ରୂପେ ସୃଷ୍ଟି ପ୍ରଳୟ କାରଣ, ବେଦ ପାଏନି ଅନ୍ତ ଯାହାର, ବେଦ ପାଏନି ଅନ୍ତ, କରେ ନେତି ନେତି, ଅପର ଜ୍ଞାନୀ ସର୍ବତ୍ର ଦର୍ଶନେ କରେ ଇତି ଇତି। ସେଇ ଯୋଉ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ମୁଁ କଣ କହିପାରିବି? ଗୋଟେ ମୋର ହାତ ମୋର କରକମଳରୁ ଗୋଟିଏ ପ୍ରାର୍ଥନା ଲେଖିଛି ପ୍ରଭୁଙ୍କ ପାଇଁ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଉତ୍କଳ ରାଜ୍ୟ ମୋ ସଭ୍ୟତା ସଂସ୍କୃତି ପର୍ବ ପରମ୍ପରା ପୂର୍ଣ୍ଣ, ଧର୍ମ ସତ୍ୟନିଷ୍ଠା ନିୟମେ ପାଳନେ, ଧର୍ମ ସତ୍ୟନିଷ୍ଠା ନିୟମେ ପାଳନେ, ସନାତନ ଧର୍ମ ଅକ୍ଷୁଣ୍ଣ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ନାମ ବହି, ରଥୀ ହୋଇ ପ୍ରଭୁ ରଥରେ ବସନ୍ତି, ରଥୀ ହୋଇ ପ୍ରଭୁ ରଥରେ ବସନ୍ତି, ଜଗତ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ପ୍ରଭୁ ଭକ୍ତଠୁ ହୁଅନ୍ତି ବିମୁଖ, 14 ଦିବସ ଅଣସରେ ରହି ଲୀଳା କରନ୍ତି ଶ୍ରୀମୁଖ, ଲୀଳା କରନ୍ତି ଶ୍ରୀମୁଖ। ନବ ଯୌବନ ବେଶଧାରୀ ପ୍ରଭୁ, ନବ ଯୌବନ ବେଶଧାରୀ ପ୍ରଭୁ, ଜଗତେ ହୁଅନ୍ତି ଉଭା, ଭାବ ବିହୋଳରେ ରହିଯାନ୍ତି ଭକ୍ତ, ଭାବ ବିହୋଳରେ ରହିଯାନ୍ତି ଭକ୍ତ, ଦେଖି ସେ ଅପୂର୍ବ ଶୋଭା, ଦେଖି ସେ ଅପୂର୍ବ ଶୋଭା। ଗଜପତି ରାଜା ସୁନା ଝାଡୁ ଧରି, ଗଜପତି ରାଜା ସୁନା ଝାଡୁ ଧରି କରନ୍ତି ଛେରା ପହଁରା, ଜଣେ ଜଣେ ହୋଇ ଧାଡି ପହଣ୍ଡିରେ ବିଜେ ଦାରୁ ବ୍ରହ୍ମ ତୋରା, ବିଜେ ଦାରୁ ବ୍ରହ୍ମ ତୋରା। ବଡ ଭାଇ ସଙ୍ଗେ ଭଉଣୀକୁ ଧରି ମାଉସୀ ମା ଗୃହେ ଗମନ, ରହସ୍ୟମୟଙ୍କ ରହସ୍ୟକୁ ଅବା, ରହସ୍ୟମୟଙ୍କ ରହସ୍ୟକୁ ଅବା କେ କରିପାରିବ ବର୍ଣ୍ଣନ। ସୁଦର୍ଶନ ଚକ୍ର ସୁଭଦ୍ରା ମା ପାର୍ଶ୍ୱେ, ସୁଦର୍ଶନ ଚକ୍ର ସୁଭଦ୍ରା ମା ପାର୍ଶ୍ୱେ, ଦର୍ପ ଦଳନର ସୁରକ୍ଷା, ଭାଇ ଭଉଣୀଙ୍କ ନିବିଡ଼ ସମ୍ପର୍କ, ଜଗତକୁ ଏହି ଶିକ୍ଷା, ଜଗତକୁ ଏହି ଶିକ୍ଷା। ତାଳଧ୍ୱଜ ରଥ ଆଗେ ଆଗେ ଯାଏ, ତାଳଧ୍ୱଜ ରଥ ଆଗେ ଆଗେ ଯାଏ, ସୁଭଦ୍ରାଙ୍କ ଦର୍ପ ଦଳନ, ନନ୍ଦୀ ଘୋଷ ରଥେ ପଛେ ହଲି ହଲି, ନନ୍ଦୀ ଘୋଷ ରଥେ ପଛେ ହଲି ହଲି, ଯାଏ ସେ ଛଳିଆ ବାମନ, ଯାଏ ସେ ଛଳିଆ ବାମନ। ଭକତଙ୍କ ଭିଡ଼ ଭକତ ବତ୍ସଳ, ଭକତଙ୍କ ଭିଡ଼ ଭକତ ବତ୍ସଳ, ଲୀଳା ଦର୍ଶନ ପାଇଁ ବଡ ଦାଣ୍ଡ ଧୂଳି ପବିତ୍ର କରିଲ, ବଡ ଦାଣ୍ଡ ଧୂଳି ପବିତ୍ର କରିଲ, ଆହେ ଜଗତ ଗୋସାଇଁ, ଆହେ ଜଗତ ଗୋସାଇଁ। ଘଣ୍ଟ ଶଙ୍ଖ ଧ୍ୱନି ହରି ବୋଲ ଗାନେ, ଘଣ୍ଟ ଶଙ୍ଖ ଧ୍ୱନି ହରି ବୋଲ ଗାନେ, ମର୍ତ୍ତ୍ୟପୁର ନର ନାରୀ, ମୁଖରିତ ହୁଏ ତ୍ରିଭୁବନ ସତେ, ମୁଖରିତ ହୁଏ ତ୍ରିଭୁବନ ସତେ, ସ୍ୱର୍ଗରେ ଆନନ୍ଦ ଲହରୀ, ସ୍ୱର୍ଗରେ ଆନନ୍ଦ ଲହରୀ। ବରଷକେ ଥରେ ଶରଧା ଭୂଇଁରେ, ବରଷକେ ଥରେ ଶରଧା ଭୂଇଁରେ, ପୋଡ଼ ପିଠା ଖାଇ ଖାଇ, ଆଡ଼ପ ମନ୍ଦିରେ ଚତୁର୍ଦ୍ଧା ମୂରତି ଭକ୍ତି ଦର୍ଶନ ଦେଇ, ଭକ୍ତି ଦର୍ଶନ ଦେଇ। ନବମୀରେ ପ୍ରଭୁ ବାହୁଡ଼ା ଯାତ୍ରାରେ ବିଜେ ରଥେ ମହାବାହୁ, ଭାବ ଭକତର ପ୍ରସିଦ୍ଧ ଦର୍ଶନ, ଉତ୍ସବରେ ମଗ୍ନ ଜୀଉ, ଉତ୍ସବରେ ମଗ୍ନ ଜୀଉ। ଏକାଦଶୀ ତିଥି ଚକିତ କରଇ, ପ୍ରଭୁ ସୁନାବେଶ ଦେଖି, ଅପୂର୍ବ ଆନନ୍ଦେ ମଗ୍ନ ରହେ ଭକ୍ତ, ଅପୂର୍ବ ଆନନ୍ଦେ ମଗ୍ନ ରହେ ଭକ୍ତ, ଲାଖି ଯାଏ ତାର ଆଖି, ଲାଖି ଯାଏ ତାର ଆଖି। ରଥରେ ଆରୂଢ ବାମନ ଦର୍ଶନେ, ରଥରେ ଆରୂଢ ବାମନ ଦର୍ଶନେ, ପୁନର୍ଜନ୍ମ ମୁକ୍ତି ମିଳଇ, ରଥର ଡୋରିରେ ମନକୁ ବାନ୍ଧିଲେ, ରଥର ଡୋରିରେ ମନକୁ ବାନ୍ଧିଲେ, ସଂସାର ବନ୍ଧନ ଛୁଟଇ, ସଂସାର ବନ୍ଧନ ଛୁଟଇ। ଜାତି ଧର୍ମ ବର୍ଣ୍ଣ ସକଳ ପ୍ରାଣୀଙ୍କ, ଜାତି ଧର୍ମ ବର୍ଣ୍ଣ ସକଳ ପ୍ରାଣୀଙ୍କ, ଲୋମେ ଲୋମେ ତାଙ୍କ ପ୍ରାଣ, ଜଗତ ପାଳକ ପ୍ରଭୁ ଜଗନ୍ନାଥ, ପତିତ ପାବନ ଆର୍ତ୍ତତ୍ରାଣ, ପତିତ ପାବନ ଆର୍ତ୍ତତ୍ରାଣ। ପୃଥିବୀ ପ୍ରସିଦ୍ଧ ନୁହେଁ ଏ ଯାତରା, ପୃଥିବୀ ପ୍ରସିଦ୍ଧ ନୁହେଁ ଏ ଯାତରା, ବ୍ରହ୍ମାଣ୍ଡରେ ଅନୁପମ, 14 ଭୁବନୁ ଶ୍ରୀକ୍ଷେତ୍ରରେ ଆସି ହୋଇଥାନ୍ତି ସମାଗମ, ହୋଇଥାନ୍ତି ସମାଗମ। ବ୍ରହ୍ମ ଦାରୁ ଦେହେ ଶ୍ରୀ ପୁରୁଷୋତ୍ତମ, ବ୍ରହ୍ମ ଦାରୁ ଦେହେ ଶ୍ରୀ ପୁରୁଷୋତ୍ତମ, ଶଙ୍ଖ କ୍ଷେତ୍ରେ ବିଜେ କରି ନିତ୍ୟ ନରଲୀଳା କରୁଛନ୍ତି ପ୍ରଭୁ, ପୁରୁଷ ସେ ଅବତାରୀ, ପୁରୁଷ ସେ ଅବତାରୀ, କେ କହି ପାରିବ ତୁଳନା ତାଙ୍କର, ପୁରୁଷ ସେ ଅବତାରୀ। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଗୁଣଗାନ କରିବାକୁ କାହାର ବା ଏତେ ସାହସ ଅଛି, ତଥାପି ମୁଁ ଅକିଞ୍ଚନ ପ୍ରୟତ୍ନ କରିଛି। ଜୟ ଶ୍ରୀ ଜଗନ୍ନାଥ।
Thank you, thank you Sneha madam. ବହୁତ ସୁନ୍ଦର, ଅତି ସୁନ୍ଦର। କି ରୂପରେ ଆପଣଙ୍କୁ ଧନ୍ୟବାଦ ଦେବି ଜାଣିପାରୁନି। ଜଗନ୍ନାଥଙ୍କ ପାଖରେ ଖାଲି ପ୍ରଣାମ କରୁଛି। ଆପଣଙ୍କ ଲେଖନୀ ଏମିତି ଚାଲିଥାଉ, ଆପଣଙ୍କ ଲେଖନୀ ମନରେ ସିଏ ଶବ୍ଦ ଭରି ଦିଅନ୍ତୁ ହୃଦୟର ଭାଷା ଏବଂ ଆପଣଙ୍କର ମନର କଥାକୁ ଯୋଉ ସୁନ୍ଦର ଭାବରେ ଆଜି ବକ୍ତବ୍ୟ କଲେ, ଏତେ ସୁନ୍ଦର ଲାଗୁଛି। ମୁଁ ସମସ୍ତଙ୍କ ତରଫରୁ ଆପଣଙ୍କ ପାଖରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମ୍ୟାଡାମ। ଧନ୍ୟବାଦ।
ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଶ୍ରୀ ଜଗନ୍ନାଥଙ୍କର ଏଇ ଘୋଷଯାତ୍ରା, ଏଇ ଘୋଷଯାତ୍ରାରେ ଆମେ ଯେତେବେଳେ ଆସିଥାଉ, ସମସ୍ତେ କିଏ କେତେ ପ୍ରକାର ନାଁରେ ଡାକିଥାନ୍ତି, କିନ୍ତୁ ଗୋଟିଏ ନାଁ ହଉଛି ଦଶ ଅବତାର ଯାତ୍ରା। ଦଶ ଅବତାର ଯାତ୍ରା କାହିଁକି କୁହାଯାଏ, ଏପରି କାହିଁକି ନାମକରଣ ରହିଛି, ତା ଉପରେ ମୁଁ ଗୋଟିଏ ପଦ କହିବି। ଏହି ରଥଯାତ୍ରାରେ ତିନି ରଥ ଚାଲିଛି। ତିନି ରଥକୁ ଆମେ ସମସ୍ତେ ଜାଣିଛେ, ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବଦଳନ। ତା ଛଡା ଆମେ ସମସ୍ତେ ଜାଣିଛେ ଯେ ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ର ଦେବଙ୍କର, ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ପଦାର୍ପଣ କରିଥାନ୍ତି ଏବଂ ଦେବୀ ସୁଭଦ୍ରା ସୁଦର୍ଶନଙ୍କ ସହିତ ଦେବଦଳନ ରଥରେ ବିରାଜମାନ କରିଥାନ୍ତି। ତେବେ ଏ ସବୁ ଚାରି ଜଣଙ୍କୁ ମିଶିଲେ ଚାରି ଦେବତା ରହିଲେ ବା ଚତୁର୍ଦ୍ଧା ମୂରତି ରହିଲେ। କିନ୍ତୁ ଆମେ ଦଶ ଅବତାର ଯାତ୍ରା କାହିଁକି କହିଥାଉ? ସେଥିପାଇଁ ଆମେ ଯଦି ଦେଖିବା, ଏମାନଙ୍କ ସହିତ ଆମ ଅଛନ୍ତି ରାମକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥ ରଥରେ ମଦନ ମୋହନ, ରାମକୃଷ୍ଣ ରହିଛନ୍ତି ବଳଭଦ୍ରଙ୍କ ରଥରେ ଏବଂ ତିନି ଧାତୁ ପ୍ରତିମାକୁ ମିଶାଇ ରଥର ଦେବତା ସଂଖ୍ୟା ବର୍ତ୍ତମାନ ବି ହେଲା 7। ତେବେ ଦଶ ଅବତାର ଆଉ ତିନି ଦେବତା କିଏ? ଅନେକ କ୍ୱେଶ୍ଚିନ୍, ଭିନ୍ନ ଭିନ୍ନ ମତ। ଗୋଟେ ମତରେ ଆମେ ଦେଖିବା ଚାରୁ ଆମର ଚାରି ଦାରୁ ବିଗ୍ରହ ରହିଲେ, ତିନି ଧାତୁ ପ୍ରତିମା ରହିଲେ, ତିନି ରଥରେ ତିନି ଧ୍ୱଜ ଦେବତା ମଧ୍ୟ ଅଛନ୍ତି। ତେଣୁ ଏ ସମସ୍ତଙ୍କୁ ମିଶେଇଲେ ରଥଯାତ୍ରା ଦିନ ଦେଉଳ ପୁରୋହିତ ଏବଂ ଅନ୍ୟ ଶ୍ରୋତା ବ୍ରାହ୍ମଣ ମାନେ ପରିସରରେ, ମନ୍ଦିରର ପରିସରରେ ସେମାନେ ଗୋଟେ ଚାହାଣୀ ମଣ୍ଡପରେ ଏକ ପ୍ରତିଷ୍ଠା ଯଜ୍ଞ କରନ୍ତି ଏବଂ ତିନି ଧ୍ୱଜ ଦେବତାଙ୍କୁ ପୂଜା କରନ୍ତି। ତେଣୁ ସେମାନଙ୍କୁ ମିଶେଇ ଆମେ କହୁ ଯେ ଏଇ ଦଶ ଅବତାର ଯାତ୍ରା। ତେବେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଧ୍ୱଜ ଦେବତା କିଏ? ଶ୍ରୀ ହନୁମାନ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ଧ୍ୱଜ ଦେବୀ ହେଉଛନ୍ତି ଶ୍ରୀ ଭୁବନେଶ୍ୱରୀ। ଏଣୁ ଏବଂ ବଳଭଦ୍ର ରଥରେ ଧ୍ୱଜ ଦେବତା ହେଉଛନ୍ତି ଶ୍ରୀ ନୃସିଂହ।
ତେବେ ଏଇ ଚାରି ଦାରୁ ବିଗ୍ରହ, ତିନି ଧାତୁ ପ୍ରତିମା ଏବଂ ତିନି ଧ୍ୱଜ ଦେବତାଙ୍କୁ ମିଶେଇଲେ 10 ଅବତାର ବା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଏଇ 10 ଅବତାର ଯାତ୍ରା କରିଥାନ୍ତି। ଏଇ ଦିନର ମାହାତ୍ମ୍ୟ ବିଷୟରେ ଅନେକ କିଛି ଅଛି, ଆସନ୍ତୁ ଶୁଣିବା। ତେବେ ଆଜିକାର ମୁଖ୍ୟ ବକ୍ତା ପଣ୍ଡିତ ଶ୍ରୀ ଜଗତାନନ୍ଦ ମିଶ୍ର ମହୋଦୟଙ୍କ ଠାରୁ ବହୁତ ସୁନ୍ଦର ଭାବରେ ସେ ଆମକୁ ଆଜି ବୁଝେଇ ଦେବେ। ମୁଁ ନିମନ୍ତ୍ରଣ କରୁଛି ଗୁଗଲ ବୋର୍ଡକୁ ପଣ୍ଡିତ ଜଗତାନନ୍ଦ ମିଶ୍ରଙ୍କୁ। ସାର୍।
ଜୟ ଜଗନ୍ନାଥ। ହରି ଓମ୍। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ॐ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବौ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପौ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖେ ଅମାମୃତ। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜବାକୁସୁମ ସଂକାଶं କଶ୍ୟପେୟ ମହାଦ୍ୟୁତିं ଧନ୍ପାରି ସର୍ବପାପଘ୍ନୋ ପ୍रणोतस्मि ଦିବାକରम्। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। गुरु ब्रह्मा गुरु विष्णु गुरु देव महेश्वर गुरु साक्षात् परं ब्रह्म तस्मै श्री गुरवे नमः। बोलो जगन्नाथ स्वामी की जय। ଆଜି ଆମର ପରମ ସୌଭାଗ୍ୟ, ଡକ୍ଟର ନମିତା ମ୍ୟାଡ଼ାମଙ୍କର ପ୍ରୟାସରେ ସମଗ୍ର ବିଶ୍ୱ ଆଜି ରଥଯାତ୍ରା ତ ଦେଖୁଛନ୍ତି ଟିଭି ମାଧ୍ୟମରେ। ମ୍ୟାଡ଼ାମ ଏଇ ଗୁଗୁଲ ମିଟ୍ ମାଧ୍ୟମରେ ବି ଗୋଟେ ପ୍ରୟାସ ଜାରି କରିଛନ୍ତି ମହର୍ଷି କଲେଜ ଅଫ ନ୍ୟାଚୁରାଲ ଲ ତରଫରୁ। ସାଧୁବାଦ। କାରଣ ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନଙ୍କର ଯେମିତି ସୀମା ନାହିଁ, କୋଉଠୁ ଆରମ୍ଭ ଏବଂ କୋଉଠୁ ଶେଷ, ଠିକ ସେମିତି ତାଙ୍କର କଥାର ମଧ୍ୟ କୌଣସି ସୀମା ନାହିଁ ବା ବାଡ଼ବତା କିଛି ନାହିଁ। ଯିଏ ଯାହା ଚାହିଁଲା, ଯିଏ ଯେଉଁ ରୂପରେ ଚାହିଁଲା, ଯିଏ ଯେଉଁ ସ୍ଥାନରେ ଚାହିଁଲା, ସେ ଭଗବାନଙ୍କର ସତ୍ତା ଅନୁଭବ କରିପାରିଛନ୍ତି। ଅନେକ ଉଦାହରଣ ଅଛି। ଆମ ଜଗନ୍ନାଥ ସଂସ୍କୃତି ମହାନ ସଂସ୍କୃତି। ଶ୍ରୀକ୍ଷେତ୍ରରେ ଆଜି ଘୋଷଯାତ୍ରା ଚାଲିଛି। ବର୍ତ୍ତମାନ ତ ପହଣ୍ଡି ସରି ଛେରା ପହରା କାର୍ଯ୍ୟ ବି ସମାପ୍ତ ହୋଇସାରିଛି ଏବଂ ରଥରେ ବର୍ତ୍ତମାନ ଅଶ୍ପ ଜୋଛା ଚାଲିଛି ଶ୍ରୀକ୍ଷେତ୍ରରେ। ଆଉ ଏଇ ଅବସରରେ ଟିଭିରେ ତ ଆମେ ଅନେକ ବଡ଼ ବଡ଼ ବକ୍ତାଙ୍କର ସୁତୁଣ୍ଡରୁ ଅନେକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଶୁଣୁଛେ, କିନ୍ତୁ ମତେ ସୁଯୋଗ ଦେଇଥିବାରୁ ନମିତା ମ୍ୟାଡ଼ାମକୁ ପ୍ରଥମେ ମୁଁ ପ୍ରଣାମ ଜଣାଉଛି ଏବଂ ଜଗନ୍ନାଥ ଜଗତର ନାଥ, ଯିଏକି ବିଶ୍ୱନିୟନ୍ତା ବିଶ୍ୱଗୁରୁ, ତାଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଆଜି ଯାହାଙ୍କର ପ୍ରୟାସରେ ଏଇ ଗୁଗୁଲ ମିଟ୍ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେବାକୁ ଯାଉଛି, ଭଗବାନ ତାଙ୍କୁ ଯେଉଁ ସଦ୍ବୁଦ୍ଧି ଦେଇଛନ୍ତି, ମୁଁ ତ କଣ ବା ତାଙ୍କୁ ଆଶୀର୍ବାଦ ଦେବି। ଜଗନ୍ନାଥଙ୍କ ଠାରେ ବିନତି କରୁଛି, ତାଙ୍କର ଚଳାପଥ କୁସୁମିତ ହେଉ, ସୁସ୍ଥ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଜୟ ଜଗନ୍ନାଥ।
ଆମେ ସମସ୍ତେ ଜାଣୁଛେ ଯେ ଜଗନ୍ନାଥ କୌଣସି ଗୋଟିଏ ଦେବତା ନୁହନ୍ତି। କୌଣସି ଗୋଟିଏ ଦେବତା ମାନେ ଆମେ ପାର୍ଟିକୁଲର जगन्नाथ को एक भगवान बोल के हम नहीं बोल सकते, क्योंकि जो जिस रूप में आज तक देखने के कोशिश किए हैं वो उसी रूप में जगन्नाथ को देखे हैं। उसका प्रमाण आज भी है। हम लोग देख रहे हैं जो स्नान वेदी पूर्णिमा के तिथि में भगवान जगन्नाथ स्नान करने के लिए बाहर आते हैं और भक्त लोग को दर्शन देते हैं। किंवदंती है, कथा है कि दाक्षिणात्य से एक भक्त आया था, वो गणपति का भक्त था, गणेश भगवान के भक्त थे, और उन्होंने जगन्नाथ के सामने हाथ जोड़ के खड़ा होके बोले, प्रभु आप तो जगत के नाथ हो और मेरे नाथ तो गणपति स्वयं गणनाथ है। अगर तुम जगत के नाथ हो तो मुझे मेरे आराध्य के रूप में आप दर्शन दीजिए। ଆଉ ଆଶ୍ଚର୍ଯ୍ୟର କଥା, ଜଗତର ନାଥ ଜଗନ୍ନାଥ ସେଇ ଦାକ୍ଷିଣାତ୍ୟର ଭକ୍ତକୁ ତାରି ଆରାଧ୍ୟ ରୂପରେ ଦର୍ଶନ ଦେଲେ। ତାରି ଆରାଧ୍ୟ ହେଉଛନ୍ତି ଗଣପତି ବା ଗଜାନନ। ଆଉ ସେହି ତିଥିକୁ, ସେହି ରୂପକୁ ସ୍ମରଣ କରି ଆଜି ପର୍ଯ୍ୟନ୍ତ ଆମେମାନେ ସ୍ନାନବେଦୀରେ ଜଗନ୍ନାଥଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରୁଛେ ଏବଂ ଦର୍ଶନ କରୁଛେ। ଏହା ତାର ଜ୍ୱଳନ୍ତ ପ୍ରମାଣ। ଅନେକ ଉଦାହରଣ ଅଛି ପୁରାଣରେ ମଧ୍ୟ। ଆପଣମାନେ ଜାଣିଥିବେ, ଯେଉଁ ସମୟରେ ଅର୍ଜୁନଙ୍କର ମନରେ ଗୋଟେ ଗର୍ବ ହେଲା ଯେ ମୋ ସଖା ଶ୍ରୀକୃଷ୍ଣ ସର୍ବୋତ୍ତମ ଏବଂ ମୁଁ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଧନୁର୍ଦ୍ଧର। ଆଉ ହନୁମାନଙ୍କ ସହିତ ଯୁକ୍ତି ହେଲା, ଆରେ ହନୁମାନ, ତୋର ପ୍ରଭୁ ହେଉଛନ୍ତି ରାମ, କିନ୍ତୁ ମୋର ପ୍ରଭୁ ଶ୍ରୀକୃଷ୍ଣ। ତୁମ ରାମ ପାଖରେ ସାମର୍ଥ୍ୟ ନଥିଲା, ଯଦି ସାମର୍ଥ୍ୟ ଥାନ୍ତା, ଯଦି ଧନୁର୍ଧାରୀ ହେଇଥାନ୍ତେ, ତାହେଲେ ଧନୁରେ ସମୁଦ୍ର ଉପରେ ଗୋଟେ ବ୍ରିଜ ନିର୍ମାଣ କରିପାରିଥାନ୍ତେ ବା ପୋଲ ନିର୍ମାଣ କରିପାରିଥାନ୍ତେ ଏବଂ ଲଙ୍କାକୁ ବିଜୟ କରିପାରିଥାନ୍ତେ। କିନ୍ତୁ ସେ ବୁଦ୍ଧି ନଥିଲା, ସେ ଜ୍ଞାନ ନଥିଲା ବୋଲି ତୁମେ ପଥରରେ ଆଣିକି ସେତୁବନ୍ଧ ନିର୍ମାଣ କରିଥିଲ। ଏ କଥାଟା ହନୁମାନଙ୍କ ଦେହକୁ ଗଲାନି, ସେ ତ ତ୍ରେତୟା ଯୁଗର ମଲ୍ଲ। ଏବଂ ହନୁମାନ ନିଜର ଆରାଧ୍ୟ ରାମଙ୍କୁ ସୁମରଣା କଲେ, ପ୍ରଭୁ ମୁଁ ସହିବି କେମିତି, ଆଜି ତମରି ନିନ୍ଦା କରୁଛି ଗୋଟିଏ ଭକ୍ତ ଏବଂ ସେ କୃଷ୍ଣଙ୍କୁ ବଡ଼ କହୁଛି, ମୁଁ କେମିତି ଏହା ସହ୍ୟ କରିବି ପ୍ରଭୁ, ତମେ ହିଁ ସହାୟ ହୁଅ। ସତକୁ ସତ ଅର୍ଜୁନ ପରୀକ୍ଷା କରିବା ପାଇଁ ସରରେ ଗୋଟିଏ ସେତୁ ନିର୍ମାଣ କଲେ ଏବଂ ହନୁମାନଙ୍କୁ କହିଲେ, ଆରେ ହନୁମାନ, ତୁ ଯା ଏ ସେତୁ ଉପରେ, ଦେଖିବୁ ମୋର କରାମତି କେତେ। ହନୁମାନ ଯେତେବେଳେ ସେ ବ୍ରିଜ ଉପରେ ପାଦ ଦେଇଛନ୍ତି, ସରରେ ତିଆରି ହେଇଥିଲା ବ୍ରିଜ ଏବଂ ବ୍ରିଜଟା ଭାଙ୍ଗିବା ଅବସ୍ଥାରେ। ଅର୍ଜୁନ ସୁମରଣା କଲେ କୃଷ୍ଣ ଭଗବାନଙ୍କୁ, ହେ ପ୍ରଭୁ, ମୋ ଇଜ୍ଜତଟା ତମ ହାତରେ। ଭଗବାନ ଅର୍ଜୁନର ମାନ ରକ୍ଷା କରିବା ପାଇଁ ସେ ବ୍ରିଜର ତଲେ ବା ପୋଳ ତଲେ ଗୋଟିଏ କଇଁଛ ରୂପ ଧାରଣ କରିକିରି ବ୍ରିଜକୁ ପିଠିରେ ବୋହିଲେ। ହନୁମାନ ପାର ହେଇଗଲେ ଏବଂ ରାମଙ୍କୁ କହିଲେ, ପ୍ରଭୁ ତମର କଣ ଇଜ୍ଜତ ନାହିଁ? ଆଜି ସେ କୃଷ୍ଣର ଭକ୍ତଟା ଜିତି ଯାଉଛି, ମୁଁ ହାରି ଯାଉଛି। ଯେତେବେଳେ ହନୁମାନ ଏବଂ ଅର୍ଜୁନ ଦି ଜଣ ଯାକ ଦୁହିଁଙ୍କ ଆରାଧ୍ୟ ଉପରେ ଅଭିମାନ କରୁଛନ୍ତି, ସେତେବେଳେ କୃଷ୍ଣ ଭଗବାନ ଛିଡା ହେଲେ ଅର୍ଜୁନ ସମ୍ମୁଖରେ ଏବଂ ଅର୍ଜୁନ ମୁଣ୍ଡିଆ ମାରୁଛନ୍ତି କୃଷ୍ଣ ଭଗବାନଙ୍କୁ, କିନ୍ତୁ ସେହି ରୂପ ହନୁମାନ ଦର୍ଶନ କରୁଛନ୍ତି ରାମ ରୂପରେ ଶ୍ରୀକୃଷ୍ଣ ଭଗବାନଙ୍କୁ। ଉଭୟ ମୁଣ୍ଡିଆ ମାରିଛନ୍ତି, ଦୁହେଁ ପାଦ ଧୂଲି ନେଇଛନ୍ତି। ତାର ଅର୍ଥ ଯିଏ ରାମ ସିଏ କୃଷ୍ଣ, ଯିଏ ଶିବ ସିଏ ଜଗନ୍ନାଥ, କୌଣସି ଯିଏ ହରି ସିଏ ହର, କୌଣସି ଭିନ୍ନା ଭିନ୍ନ ନାହିଁ। ସେଥିପାଇଁ ମୁଁ କହୁଛି ଜଗନ୍ନାଥ କୌଣସି ଗୋଟିଏ ଦିଅଁ ନୁହନ୍ତି। ଆମେ ତାଙ୍କୁ କେବଳ ରାମ ବା କେବଳ କୃଷ୍ଣ ବା କେବଳ ଗଣେଶ ବା କେବଳ ଅନ୍ୟ କୋଉ ରୂପରେ ଆମେ ଚିନ୍ତା କରିପାରିବେ ନାହିଁ। ଏହା ପୂର୍ଣ୍ଣ ବ୍ରହ୍ମ, ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଯିଏ, ନିରାକାର ହରି ଆମେ ଯାହାକୁ କହୁଛୁ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଚ୍ଛା, ନିରାକାର ମାନେ ଯାହାର ଆକାର ନଥାଏ। ଆଉ ପ୍ରକୃତରେ ଆମେ ଲକ୍ଷ୍ୟ କରୁ, ଜଗନ୍ନାଥଙ୍କର ଆକାର ନାହିଁ, କିନ୍ତୁ ତା ପୂର୍ବରୁ ଯେତେ ଯେତେ ରୂପ ପ୍ରଭୁ ଧାରଣ କରିଛନ୍ତି ଜଗତର ନାଥ ଜଗନ୍ନାଥ, ସବୁ ଯାକ ଆକାର ନେଇଛନ୍ତି। ରାମ ରୂପ ଆକାର ଧାରଣ କରିଛନ୍ତି, ନରଦେହ ଧାରଣ କରିଛନ୍ତି। କୃଷ୍ଣ ଅବତାର ନରଲୀଳା କରିଛନ୍ତି, ନରଦେହ ଧାରଣ କରିଛନ୍ତି। ବାମନ ଅବତାର, ପରଶୁରାମ ଅବତାର, ଯେକୌଣସି ଅବତାର କଥା ଆମେ ବିଚାରକୁ ନେବା, ସେ ଅବତାରୀ ପୁରୁଷ। କିନ୍ତୁ ଜଗନ୍ନାଥ ଅବତାରୀ ପୁରୁଷ ନୁହନ୍ତି, ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଏବଂ ଯିଏ ପୂର୍ଣ୍ଣ ବ୍ରହ୍ମ, ତାଙ୍କୁ ଆମେ ଯଦି ଗୋଟିଏ ରୂପରେ ଚିନ୍ତା କରିବା ବା ଧ୍ୟାନ କରିବା ବା ସ୍ତୁତି କରିବା ବା ଜାଣିବାକୁ ଚେଷ୍ଟା କରିବା, କେବେ ଆମେ ଜାଣିପାରିବା ନାହିଁ। କାରଣ ଆମ ଗଣିତ ଶାସ୍ତ୍ର ଏବଂ ପୁରାଣ ଶାସ୍ତ୍ର ଭିତରେ ପାର୍ଥକ୍ୟ ବହୁତ। ଗଣିତ ଶାସ୍ତ୍ରରେ ଆମେ ଯଦି ଯୋଗ ବିଯୋଗ କରିବା, ଏକ ସହିତ ଏକକୁ ଯୋଗ କଲେ 2 ହେବ, ଏକରୁ ଏକକୁ ବିଯୋଗ କଲେ 0 ହେବ। ଏହା ଗଣିତ ଶାସ୍ତ୍ର। କିନ୍ତୁ ଆମ ଆଧ୍ୟାତ୍ମିକ ଚିନ୍ତାଧାରାରେ, ଜଗନ୍ନାଥ ସଂସ୍କୃତରେ ଏକକୁ ଏକରେ ଯୋଗ କଲେ ଏକ ହେବ, ଏକକୁ ଏକରୁ ବିଯୋଗ କଲେ ମଧ୍ୟ ଏକ ହେବ, ଶୂନ ହେବ ନାହିଁ। ସେଥିପାଇଁ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। କାରଣ କେମିତି ଏକରୁ ଏକ ବିଯୋଗ ହେଲେ ମଧ୍ୟ ଏକ, ଚିନ୍ତା କରନ୍ତୁ। ଯେଉଁ ପୂର୍ଣ୍ଣ ବ୍ରହ୍ମ ସାରା ସୃଷ୍ଟିକୁ ବ୍ୟାପିଛନ୍ତି, ଚରାଚର ଜୀବଜଗତକୁ ବ୍ୟାପିଛନ୍ତି, ଧୂଳିକଣାଠୁ ଆରମ୍ଭ କରି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ନକ୍ଷତ୍ର ପର୍ଯ୍ୟନ୍ତ ବ୍ୟାପିଛନ୍ତି, ସେ ଏକ ନୁହେଁ ତ ଆଉ କିଏ? ପ୍ରତ୍ୟେକ ଲୋମକୂପରେ ଯାହାଙ୍କର ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ଝୁଲିକି ରହୁଛି ପ୍ରତ୍ୟେକ ଲୋମରେ। ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି ଭଗବାନ, ଏ ସାରା ଜଗତ ତାଙ୍କର ଦେହରେ ଦେଖିଛନ୍ତି ଅର୍ଜୁନ। ଗୀତାରେ ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି ଭଗବାନ, ତା ଅର୍ଥ କି ସମସ୍ତ ବ୍ରହ୍ମ, ଆମେ ଯାହାକୁ ଛୋଟିଆ ଛୋଟିଆ ବ୍ରହ୍ମ କହୁଛୁ, ମୋର ଶରୀରରେ ବି ବ୍ରହ୍ମ ଅଛନ୍ତି, ଆପଣମାନଙ୍କର ଶରୀରରେ ମଧ୍ୟ ବ୍ରହ୍ମ ଅଛନ୍ତି, କୀଟରୁ ପତଙ୍ଗ ସମସ୍ତଙ୍କ ଶରୀରରେ ଯେଉଁ ବ୍ରହ୍ମ ଅଛନ୍ତି, ଏଇ ସମସ୍ତ ବ୍ରହ୍ମଙ୍କୁ ଏକତ୍ରିତ କଲେ ମଧ୍ୟ ଗୋଟିଏ ବ୍ରହ୍ମ। ସେଥିପାଇଁ ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସିଏ କେବେ ଖଣ୍ଡିତ ହୋଇପାରିବେ ନାହିଁ ବା ଖଣ୍ଡିତ ହୁଅନ୍ତି ନାହିଁ। କିନ୍ତୁ ଆମ ଦୁଃଖ ଲାଗେ କଣ, ଆମ ହିନ୍ଦୁ ସନାତନ ଧର୍ମ ହେଉଛି ମୂଳ ଧର୍ମ, ମୂଳ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଆମେ ତ ନିଜକୁ ଧନ୍ୟବାଦ ଦେବା କଥା ଯେ ଭଗବାନ ଆମକୁ ଏଇ ଜଗନ୍ନାଥ କ୍ଷେତ୍ରରେ ଜନ୍ମ ଦେଉଛନ୍ତି। ଏହା ଆମ ପାଇଁ ଗର୍ବର ବିଷୟ। ଆମର କ୍ଷେତ୍ର ଜଗନ୍ନାଥ କ୍ଷେତ୍ର, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଏହା ଭାଗ୍ୟରେ ଥିଲେ ଜୁଟେ। କିନ୍ତୁ ଆମ ଭାଇମାନେ କିଛି ଜଣ ସମାଲୋଚନା କରନ୍ତି ଆମ ଧର୍ମକୁ, ଦୁଃଖ ଲାଗେ, ଏବଂ କୁହନ୍ତି ଆରେ ଭଗବାନ କୋଉଠି ଅଛି, ସେ ସବୁ କାଠ ମୂର୍ତ୍ତିଟା, ସେଟା ଗୋଟେ ପିତ୍ତଳ ମୂର୍ତ୍ତିଟା, ସେଟା ପଥର ମୂର୍ତ୍ତିଟା, ବିଭିନ୍ନ ପ୍ରକାର ଉପହାସ କରନ୍ତି ଆମ ନିନ୍ଦୁକ ଭାଇମାନେ। କିନ୍ତୁ ତାଙ୍କ ପାଇଁ ଭଗବାନ ମଧ୍ୟ ପ୍ରମାଣ ରଖିଛନ୍ତି, ସିଏ ବି ଛାଡ଼ିବା ଲୋକ ନୁହନ୍ତି। ତାହା ପାଇଁ ସେଇ ନିନ୍ଦୁକ ମାନଙ୍କ ପାଇଁ ଭଗବାନଙ୍କର ଗୋଟିଏ ଗୋଟିଏ ପ୍ରମାଣ ଅଛି, ଆଜି ମଧ୍ୟ ବିଦ୍ୟମାନ ଅଛି। ଆପଣ ସତ୍ୟଯୁଗ କୀର୍ତ୍ତି ଲକ୍ଷ୍ୟ କରନ୍ତୁ। ଯେତେବେଳେ ସତ୍ୟଯୁଗରେ ଭଗବାନ ଅବତରିତ ହେଇଛନ୍ତି, ସତ୍ୟଯୁଗର କୀର୍ତ୍ତି ବର୍ତ୍ତମାନ ବି ଉତ୍ତର ଦିଗରେ ବିଦ୍ୟମାନ ଅଛି। କୋଉଠି? ବଦ୍ରିକା ଧାମ। ଉତ୍ତର ଦିଗରେ ସତ୍ୟଯୁଗର କୀର୍ତ୍ତି ବଦ୍ରି ବିଶାଳ ଭାବରେ ଭଗବାନ ପୂଜା ପାଉଛନ୍ତି। ଏବଂ ଭଗବାନ ପୂଜା ପାଉଛନ୍ତି, ମନ୍ଦିରଟେ ଅଛି, ଏଇଟା ବଡ଼ କଥା ନୁହଁ। ବଡ଼ କଥା କଣ? ଯୋଉମାନେ ବଦ୍ରିନାଥ ଦର୍ଶନ କରିବା ପାଇଁ ଯାଇଛନ୍ତି, ଲକ୍ଷ୍ୟ କରିଥିବେ ମନ୍ଦାକିନୀ ବୋହି ଆସୁଛନ୍ତି ହିମାଳୟର ପାଦଦେଶରୁ, ଏବଂ ମନ୍ଦାକିନୀକୁ ଓହ୍ଲେଇଲେ, ସେ ଗଙ୍ଗା ପାଣି ସ୍ପର୍ଶ କଲେ ବରଫ ଭଳିଆ ଲାଗୁଛି ପାଣି, ଏକଦମ ଥଣ୍ଡା ପାଣି। କିନ୍ତୁ ସେହି ନଦୀ କୂଳରେ ଗୋଟିଏ କୁଣ୍ଡ ଅଛି, ସେ ପାଣିଟା ଏକଦମ ଉତ୍ତପ୍ତ କୁଣ୍ଡ। ଆଉ ଦୁଇଟି ଡିଫରେନ୍ସ ମାତ୍ର ଗୋଟିଏ ଫୁଟ ବି ହବ ନାହିଁ, 6 ଇଞ୍ଚ କି 8 ଇଞ୍ଚର ଡିଫରେନ୍ସ। ଯୋଉଠି ଉତ୍ତପ୍ତ ପାଣି ବାହାରୁଛି, ସେଇଠି ଥଣ୍ଡା ପାଣି ବି ବାହାରୁଛି। ଏହା ଐଶ୍ୱରିକ ଚମତ୍କାର ନୁହେଁ କି? ଯୋଉ ନିନ୍ଦୁକ ମାନେ ନିନ୍ଦା କରୁଛନ୍ତି ଆମ ଠାକୁରଙ୍କୁ, ଆଜି ବି ପ୍ରମାଣ ରଖିଛନ୍ତି ଭଗବାନ ଉତ୍ତର ଦିଗର ସାକ୍ଷୀ ରୂପରେ ବଦ୍ରିନାଥରେ ବିରାଜମାନ ଅଛନ୍ତି। ଉତ୍ତର ଦିଗରେ ବଦରିକା ଠାରେ ବଦ୍ରି ବିଶାଳ ହୋଇଲ, ସତ୍ୟ ଯୁଗ କୀର୍ତ୍ତି ପ୍ରତ୍ୟକ୍ଷେ ରହିଛି, ହିମାଳୟ ପାଦ ତଳ। ସତ୍ୟ ଯୁଗର ପ୍ରତ୍ୟକ୍ଷ କୀର୍ତ୍ତି ବର୍ତ୍ତମାନ ବି ବିଦ୍ୟମାନ ବଦ୍ରି ବିଶାଳ ଉତ୍ତର ଦିଗରେ ହିମାଳୟ ଉପରେ। ଆମେ କହିବା ସେଇଟା ଗୋଟେ ସଂଯୋଗ ହେଇପାରେ, କିନ୍ତୁ ଭଗବାନ ତ୍ରେତୟା ଯୁଗରେ ମଧ୍ୟ ସାକ୍ଷୀ ରଖିଛନ୍ତି ଯେ ହେ ନିନ୍ଦୁକ ମାନେ, ମୁଁ ତ୍ରେତୟାରେ ଅବତରିତ ହୋଇଥିଲି, ମୁଁ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ରୂପରେ ଅଛି, କିନ୍ତୁ ଯୁଗେ ଯୁଗେ ଯେତେବେଳେ ବି ଆବଶ୍ୟକତା ପଡ଼ିଛି ପୃଥିବୀକୁ, କେଉଁ ସମୟରେ ଆବଶ୍ୟକତା ପଡ଼େ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ପ୍ରତିଶ୍ରୁତି ଦେଇଛନ୍ତି ଅର୍ଜୁନକୁ ଗୀତାରେ ଯେ ଯେତେବେଳେ ବି ଧର୍ମ ଉପରେ ଗ୍ଲାନି ହେବ, ଅଧର୍ମ ବଢିବ, ପାପ ଭାରା ବଢିବ, ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରିବି। କିନ୍ତୁ ଏବେ ନୁହଁ, ସେଇଟା କେତେବେଳେ ଅନ୍ୟ ଯୁଗ ମାନଙ୍କରେ ଭଗବାନ ଅବତାର ଗ୍ରହଣ କରନ୍ତି, କିନ୍ତୁ କଲି ଯୁଗରେ ଅବତାର ଗ୍ରହଣର ପ୍ରମାଣ ନାହିଁ ଗ୍ରନ୍ଥରେ ଏପର୍ଯ୍ୟନ୍ତ। କଲି ଯୁଗରେ ପୂର୍ଣ୍ଣ ବ୍ରହ୍ମ ଅବତରିତ ହୋଇଛନ୍ତି, ଅନ୍ୟ ଯୁଗରେ ଅବତାରୀ ପୁରୁଷ ଅବତାରୀ ନେଇଛନ୍ତି, ତାଙ୍କ ଅଂଶରୁ ଜାତ ହୋଇଛନ୍ତି। ଠିକ ତ୍ରେତୟା ଯୁଗରେ ମଧ୍ୟ ଗୋଟିଏ ସାକ୍ଷୀ ରଖିଛନ୍ତି ଭଗବାନ। କୋଉଟା ସେଇଟା? ଦକ୍ଷିଣ ଦିଗକୁ ସୀତା ଖୋଜିବାକୁ ଗଳ ତ୍ରେତୟା ଯୁଗରେ, କଳ ସେତୁ ବନ୍ଧ ସ୍ଥାପି ଶିବଲିଙ୍ଗ ପୂଜା କଲ ରାମେଶ୍ୱରେ। ଯୋଉମାନେ ତ୍ରେତୟା ଯୁଗର ପ୍ରମାଣ ଚାହୁଁଛନ୍ତି, ଯେଉଁ ନିନ୍ଦୁକ ଭାଇ ଭଉଣୀ ମାନେ, ବର୍ତ୍ତମାନ ବି ଦକ୍ଷିଣ ଦିଗକୁ ଯଦି ଯିବେ, ତ୍ରେତୟା ଯୁଗର ଜୀବନ୍ତ କୀର୍ତ୍ତି ବିଦ୍ୟମାନ ଅଛନ୍ତି, ଯୋଉଟା କି ଭଗବାନ ରାମଚନ୍ଦ୍ର ନିଜେ ଲିଙ୍ଗ ସ୍ଥାପନ କରିଥିଲେ ଏବଂ ରାମେଶ୍ୱର ଲିଙ୍ଗ ଯୋଉଟା କି ଏବେ ମଧ୍ୟ ପୂଜା ପାଉଛନ୍ତି। ସେତୁବନ୍ଧର ଭଗ୍ନାବିଶେଷ ଅଛି ବର୍ତ୍ତମାନ ସୁଦ୍ଧା। ଏହା ଜ୍ୱଳନ୍ତ ପ୍ରମାଣ, ତ୍ରେତୟା ଯୁଗର କୀର୍ତ୍ତି ଭଗବାନ ନିନ୍ଦୁକ ମାନଙ୍କ ପାଇଁ ଗୋଟିଏ ସାକ୍ଷୀ ରୂପରେ ରଖିକି ଯାଇଛନ୍ତି। ତା ସତ୍ତ୍ୱେ ବି ଦୁଃଖ ଲାଗେ, ଆପଣମାନେ ଶୁଣିଥିବେ ନ୍ୟୁଜ୍ 18 ଗୋଟିଏ ଚ୍ୟାନେଲରେ ଦିନେ ଗୋଟେ ଦିନ ପରିବେଷଣ ହେଉଥିଲା ଯେ ଆମେରିକା ସ୍ୟାଟେଲାଇଟ ମାଧ୍ୟମରେ ଦେଖିଲା ଯେ ସେତୁବନ୍ଧର ଭଗ୍ନାବିଶେଷ ଦିଶୁଛି। ଏ କଥା ଟିଭିରେ ପ୍ରଚାରିତ ହେଲା। ଆମେରିକାର ସାଇଣ୍ଟିଷ୍ଟ ମାନେ ପ୍ରମାଣିତ କଲେ ସେତୁବନ୍ଧର ଭଗ୍ନାବିଶେଷ ଦିଶୁଛି, ଏହା ଉପଗ୍ରହ ମାଧ୍ୟମରେ ଫଟୋ ଦିଶି ଦେଖିବାକୁ ପାଇଲେ ସେମାନେ। ତା ପରଦିନ ଆମ ଗ୍ରାମାଞ୍ଚଳର ପ୍ରତ୍ୟେକ ଛକରେ ଚର୍ଚ୍ଚା ହେଲା, ନାଇଁ ରେ ରାମାୟଣ ସତ୍ୟ। ଆରେ ରାମାୟଣ ସତ୍ୟ କିଏ କହିଲା? ନାଇଁ ଆମେରିକା କହିଲା। ଆଶ୍ଚର୍ଯ୍ୟ କଥା। ଆରେ ଆମ ବାପ ଅଜା କେତେ ପିଢିରୁ କହି କହି ଆସୁଛନ୍ତି, ଆମେ ନିନ୍ଦା କରୁଛୁ, ଆରେ ରାମାୟଣ ଗୋଟିଏ ଗପ, ରାମାୟଣ ବେକାର କଥା, ସେ ଠାକୁର ଫାକୁର କିଛି ନାହିଁ। କିନ୍ତୁ ଆମେରିକା କହିଦେଲା, ଆମେ ତାପରେ ତାକୁ ଗୁରୁତ୍ୱ ଦେଇଛେ ଏବଂ
ଶୁଣାଯାଉଛି ଆପଣଙ୍କ କଥା, କୁହନ୍ତୁ।
ଆଜ୍ଞା। ତ ମୋର କହିବାର ଉଦ୍ଦେଶ୍ୟ, ଆମେରିକା ଯଦି କହିଲା ଆମେ ଗ୍ରହଣ କରୁଛେ, କିନ୍ତୁ ଆମ ପୂର୍ବପୁରୁଷ କହି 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 ଆଜି ପର୍ଯ୍ୟନ୍ତ ଆସିଛନ୍ତି, ଆମେ ଗ୍ରହଣ କରୁନାହୁଁ। ତ ଏହାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ ହିନ୍ଦୁ ଧର୍ମ ପାଇଁ। ତେଣୁ ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ଭଗବାନଙ୍କୁ ଯୁକ୍ତି ଦ୍ୱାରା ପାଇପାରିବା ନାହିଁ, ତର୍କ ଦ୍ୱାରା ପାଇପାରିବା ନାହିଁ, ବା ଅର୍ଥ ଦେଇ ପାଇପାରିବା ନାହିଁ, ବା କାହାକୁ ଭୟ ଦେଖେଇ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ କେବଳ ଆମକୁ ଭାବ ଦରକାର। ସିଏ ଭାବ ବିନୋଦିଆ, ଭାବର ଠାକୁର ସିଏ।
ଆମେ କିଣି ପାରିବାନି ଭଗବାନଙ୍କୁ। ଏଇ ତ ଗଲା ଆମର ତ୍ରେତୟା ଯୁଗର କୀର୍ତ୍ତି। ଦ୍ୱାପର ଯୁଗରେ ମଧ୍ୟ ଭଗବାନ ଗୋଟିଏ ସାକ୍ଷୀ ରଖିଛନ୍ତି। ପଶ୍ଚିମ ଦିଗରେ ସମୁଦ୍ର ଭିତରେ ସ୍ଥାପନ କରିନ ଗରି, ଦ୍ୱାରକା ବୋଲିଣ ନାମକୁ ଦେଇଣ, ରହିଲ ସବଂଶେ ହରି। ଆସିଲା ଲହଡ଼ି ଗଲା ସବୁ ବୁଡ଼ି, ନିବାସ ମାତ୍ରର ହିଲା, ଲୀଳା ଶେଷ କଲ ସ୍ୱଧାମକୁ ଗଲ, ଦ୍ୱାପର ଯେ ଶେଷ ହେଲା। ଭଗବାନ ଦ୍ୱାପର ଯୁଗରେ ବି ମୁଁ ଅବତରିତ ହୋଇଛି, ଏଇ କଥା ପ୍ରମାଣିତ କରିବା ପାଇଁ ଏବେ ମଧ୍ୟ ଗୋଟିଏ ସାକ୍ଷୀ ରଖିଛନ୍ତି। କୋଉଠି? ପଶ୍ଚିମ ଦିଗକୁ ଆମେ ଯଦି ଯିବା, ଦ୍ୱାରକା, ଦ୍ୱାରକାରେ ସମୁଦ୍ର ଭିତରେ ଗୋଟିଏ ନଗର ନିର୍ମାଣ କରି ଭଗବାନ ବାସ କରିଥିଲେ। ଏବଂ ଭାଗବତ ବି ଯାହା କହୁଛନ୍ତି, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଜଗନ୍ନାଥ ଦାସ ଭାଗବତରେ ଉଲ୍ଲେଖ କରିଛନ୍ତି। ଆଜି ମଧ୍ୟ ପ୍ରମାଣିତ କରିଛନ୍ତି ଭଗବାନ। ଯେଉଁମାନେ ଯାଇଛନ୍ତି ବା ଯିବାକୁ ଚାହୁଁଛନ୍ତି, ଆପଣ ଲକ୍ଷ୍ୟ କରିବେ, ସେଇଠି ଭଗବାନଙ୍କର ଦ୍ୱାପର ଯୁଗର କୀର୍ତ୍ତି ମଧ୍ୟ ବିଦ୍ୟମାନ ଅଛି। ତିନି ଯୁଗରେ ତିନି ଦିଗରେ, ଉତ୍ତରରେ ସତ୍ୟ ଯୁଗ, ଦକ୍ଷିଣରେ ତ୍ରେତୟା ଯୁଗ ଏବଂ ପଶ୍ଚିମରେ ଦ୍ୱାପର ଯୁଗ। ତିନି ଯୁଗରେ ତିନି ଦିଗରେ କୀର୍ତ୍ତି ରଖିଛନ୍ତି। କିନ୍ତୁ କଲି ଯୁଗରେ ତାଙ୍କର ବର୍ତ୍ତମାନର କୀର୍ତ୍ତି କୋଉଟା? ଏ କଲି ଯୁଗରେ ପୂର୍ବ ଦିଗରେ ନୀଳାଚଳ ଧାମେ ହରି, ଭାଇ ଭଗ୍ନୀ ଘେନି ପୂଜା ପାଓ ତିନି, ଶ୍ରୀମନ୍ଦିରେ ବିଜେ କରି। ଚାରିଟା ଯୁଗକୁ ଚାରିଟା ଦିଗରେ ଭଗବାନ କୀର୍ତ୍ତି ରଖିଛନ୍ତି। କଲି ଯୁଗର ପ୍ରତ୍ୟକ୍ଷ କୀର୍ତ୍ତି ହଉଛି ନୀଳାଚଳ ଧାମ, ଯୋଉଟା କି ଆମେ ପୁରୀ କ୍ଷେତ୍ର ବା ଶଙ୍ଖ କ୍ଷେତ୍ର ବୋଲି ଉଚ୍ଚାରଣ କରୁଛେ। ଏବଂ ଏଇ ଜଗନ୍ନାଥ ଧାମରେ ଭଗବାନ ବିଦ୍ୟମାନ ଅଛନ୍ତି ବର୍ତ୍ତମାନ କଲିଯୁଗର ଠାକୁର। ଏବଂ ଆବଶ୍ୟକ ପଡ଼ିଲେ ଏଇ କଲିଯୁଗରୁ ଏଇ ଜଗତର ନାଥ ଜଗନ୍ନାଥ ତାଙ୍କର ଅଂଶାବତାର ଅନ୍ୟ ଯୁଗମାନଙ୍କରେ ପ୍ରକଟିତ ହୁଅନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଏହା କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଆଜି ଜଗନ୍ନାଥ ବାହାରି ସାରିଲେଣି ଶ୍ରୀମନ୍ଦିରରୁ ମାଉସୀ ଘର ଅଭିମୁଖେ ଯାତ୍ରା କରିବା ପାଇଁ। ବର୍ଷକୁ ଥରେ ବାହାରନ୍ତି, ନବଦିନାତ୍ମକ ଯାତ୍ରା ଏହା, 9 ଦିନ ଧରି ଯାତ୍ରା ଚାଲିବ। ଆଜି ଦ୍ୱିତୀୟା ତିଥିରେ ଆରମ୍ଭ ହେବ ଏବଂ ବାହୁଡ଼ା ତିଥି ଦଶମୀ ତିଥିରେ ଭଗବାନ ପ୍ରତ୍ୟାବର୍ତ୍ତନ କରିବେ। 9 ଦିନର ଯାତ୍ରା ଭଗବାନଙ୍କର। ପ୍ରତିଶ୍ରୁତି ଦେଇଛନ୍ତି ଭଗବାନ ମା ଗୁଣ୍ଡିଚା ରାଣୀ ବା ମାଉସୀ ଗୁଣ୍ଡିଚା ରାଣୀଙ୍କୁ। କେଉଁ ସମୟରେ? ଯେତେବେଳେ ଭଗବାନ ନିଜେ ନିଜକୁ ନିର୍ମାଣ କଲେ। ଭଗବାନଙ୍କୁ ନିର୍ମାଣ ଆଉ ଅନ୍ୟ କେହି କରିନାହାନ୍ତି, ସିଏ ନିଜେ ନିଜକୁ ନିର୍ମାଣ କରିଛନ୍ତି। ଯୋଉ କଥା ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ପରମ ବ୍ରହ୍ମ ରାମଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କଲେ, ଗୋସ୍ୱାମୀ ତୁଳସୀ ଦାସ ଏହାକୁ ଅସ୍ୱୀକାର କଲେ। ସେ କହିଲେ ରାମଚନ୍ଦ୍ର ଜନ୍ମିତ ହୋଇନାହାନ୍ତି, ପ୍ରକଟ ହୋଇଛନ୍ତି। ଭୟ ପ୍ରକଟ କୃପାଳା ଦୀନ ଦୟାଳା କୌଶଲ୍ୟା ହିତକାରୀ। ଭଗବାନ ପରମ ବ୍ରହ୍ମ ରାମଚନ୍ଦ୍ର ନିଜେ ପ୍ରକଟ ହୋଇଛନ୍ତି ବୋଲି ସ୍ୱୀକାର କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଠିକ ସେମିତି ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ କେହି ନିର୍ମାଣ କରିନାହାନ୍ତି, ନିଜେ ନିଜକୁ ନିର୍ମାଣ କରିଛନ୍ତି ଜଗତର ନାଥ ଜଗନ୍ନାଥ। କେତେବେଳେ? ଯୋଉ ସମୟରେ ବ୍ରହ୍ମଙ୍କର ଅନୁସନ୍ଧାନ ହେଇଗଲା ବିଦ୍ୟାପତିଙ୍କ ଦ୍ୱାରା, ବିଶ୍ୱାବସୁ ଶବର ପୂଜା କରୁଛି ନୀଳକନ୍ଦରରେ ଏବଂ ଛଳନା କରି ବିଦ୍ୟାପତି ତା ଝିଅ ବିଶ୍ୱାବସୁ ଶବରର ଝିଅ ସହିତ ପ୍ରେମ ସମ୍ପର୍କ ଗଠନ କରିଛି ଏବଂ ଜଗନ୍ନାଥଙ୍କୁ ବା ଦାରୁ ବ୍ରହ୍ମଙ୍କୁ ବା ପୂର୍ଣ୍ଣ ବ୍ରହ୍ମ ଆମେ ଯାହା କହିପାରିବା, ସେ ବ୍ରହ୍ମଙ୍କୁ ଆବିଷ୍କାର କରିଛି ଏବଂ ଆସିକି ରାଜାଙ୍କୁ ଖବର ଦେଇଛି। ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମ ନିରୂପଣ ହେଇଗଲେ, ପ୍ରଭୁ ମୂର୍ତ୍ତି ତିଆରି ହେଉ, ମନ୍ଦିର ତୋଳା ସରିଛି, ଡେଙ୍ଗୁରା ଦିଆହେଲା ସାରା ରାଜ୍ୟରେ, ସାରା ଅଞ୍ଚଳରେ ଯେ ଭଗବାନଙ୍କୁ ତିଆରି କରିବା ପାଇଁ ବଢ଼େଇର ଆବଶ୍ୟକ। କାରଣ ବାଙ୍କି ମୁହାଣରେ ଆସିକି କାଠ ଗଣ୍ଡି ଲାଗି ସାରିଛି, ସ୍ୱପ୍ନାଦେଶ ହୋଇ ସାରିଛି, ସେଇ ଗଣ୍ଡିକୁ ନେଇ ମୂର୍ତ୍ତି ତିଆରି ହେବେ। ସମସ୍ତ ବଢ଼େଇ ମାନେ ଯେତେ ନାମୀ ଦାମୀ ବଢ଼େଇ ଥିଲେ ସେ ସମୟର, ରାଜାଙ୍କ ସମୟର, ସମସ୍ତେ ପହଞ୍ଚିଲେ ଶ୍ରୀକ୍ଷେତ୍ରକୁ ଏବଂ ରାଜାଙ୍କୁ ହାତ ଯୋଡ଼ି କହିଲେ, କିଏ କହୁଛି ପ୍ରଭୁ ମୁଁ ବନେଇ ତିଆରି କରିଦେବି, ମହାରାଜ ମୁଁ ବନେଇବି। ଆଚ୍ଛା ତିଆରି କରିବା, ହଉ କର। ଗୋଟେ ବଢ଼ିଆକୁ କହିଲେ। ବଢ଼େଇ ବିଚାର କଲା, ମୁଁ ଭଗବାନଙ୍କୁ ତିଆରି କରିବି କେମିତି? ମନ୍ତ୍ରିମଣ୍ଡଳଙ୍କୁ କହିଲେ, ହେ ମନ୍ତ୍ରୀ ପରିଷଦ, ଆପଣ ମୋତେ ଗୋଟେ ଫଟୋ ଦିଅନ୍ତୁ ଭଗବାନଙ୍କର ବା ଗୋଟିଏ ରୂପ ଦିଅନ୍ତୁ ଯେ ମୁଁ ସେଇ ରୂପରେ ମୁଁ ଏଇ କାଠକୁ ନିର୍ମାଣ କରିଦେବି। କାରଣ ମୁଁ ଆଜି ପର୍ଯ୍ୟନ୍ତ ଯୋଉ କାଠ ଦେହରେ ହାତ ଦେଇଛି, ଯୋଉ ରୂପ ଚାହିଁଲେ ସେଇ ରୂପ ଦେଇପାରିବି। ପଣ୍ଡିତ ମଣ୍ଡଳୀ ବିରାଜମାନ ହେଇଛନ୍ତି ରାଜ ପରିଷଦରେ। ସେଇଠୁ ପଣ୍ଡିତ ମାନେ କହିଲେ, ଭାଇ ଭଗବାନଙ୍କର କୋଉ ରୂପ ତୁ ତିଆରି କରିବୁ? କୋଉ ରୂପ ମାନେ? ବଢେଇ ଆଗରେ ପଣ୍ଡିତ ମାନେ ଗୁରୁ, ରାଜଗୁରୁ ତଥା ରାଜ ପରିଷଦଙ୍କ ସମ୍ମୁଖରେ ଶ୍ଲୋକ ଉଚ୍ଚାରଣ କଲେ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକେ ଏକନାଥಂ। ବଢ଼େଇ ବିଚାର କଲେ, ସେ ଶ୍ଲୋକକୁ ବିଶ୍ଳେଷଣ କରେ, ଆରେ ରୂପ କେମିତି ହେବ ନାହିଁ? ସନ୍ଥାକାରମ ଭୁଜଗ ଶୟନମ, ଭୁଜଗ ଉପରେ ଶୟନ କରିଥିବେ, ବିଶ୍ୱାଧାରମ, ସମଗ୍ର ବିଶ୍ୱର ଆଧାର ହୋଇଥିବେ ଏବଂ ତାଙ୍କ ରୂପକୁ ଅନୁସନ୍ଧାନ କରି ସେ କହିଲେ, ଆରେ ମୋ ଦ୍ୱାରା ଏଇଟା ହବନି। ଗୋଟିଏ ପରେ ଗୋଟିଏ ବଢେଇ ଯେତେବେଳେ ହାର ମାନି ଯାଇଛନ୍ତି, କେହି ଭଗବାନଙ୍କ ରୂପ କଳ୍ପନା କରିପାରି ନାହାନ୍ତି। କାରଣ ସମସ୍ତଙ୍କର ମୁକାର ଥିଲା। ସମସ୍ତେ କହୁଥିଲେ ମୁଁ ତିଆରି କରିଦେବି, ସେ କହୁଛି ମୁଁ ତିଆରି କରିଦେବି, ସେ ବୋଲছে ମୁଁ ତିଆରି କରିଦେବି। ଯୋଉ କଥା କି ଭଉଣୀ ଟିକେ ଆଗରୁ ଗୀତଟେ ଗାଉଥିଲେ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ମୋହ ଅର୍ଥ ମୋହ ଯିବା ପାଇଁ ଯିବା ଯାଏଁ ନୁହଁ, ଆମ ମଣିଷ ହୃଦୟର ଏଇ ମୋହ ବା ଅହଙ୍କାର ଯିବା ପର୍ଯ୍ୟନ୍ତ ପ୍ରଭୁ ତମେ ଅପେକ୍ଷା କରି ରୁହ, ଆମର ମୋହ ନିଶ୍ଚୟ ତ୍ୟାଗ କରିବୁ ପ୍ରଭୁ ଆପଣଙ୍କୁ ଦର୍ଶନ କରିକିରି। ଆଉ ଏଇ ଶରୀର ରୂପକ ନନ୍ଦୀ ଘୋଷରେ ଯେଉଁ ପରମ ବ୍ରହ୍ମ ବିଦ୍ୟମାନ, ଆମର ଏଇ ମୋହ ନ ଯିବା ପର୍ଯ୍ୟନ୍ତ ଆମେ ଦର୍ଶନ କରିପାରିବା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ, ଯେତେବେଳ ପର୍ଯ୍ୟନ୍ତ ଆମର ମୁକାର ଥିବ, ମୋହ ଥିବ, ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଆଜି ମୁକାର ଅଛି ବଢେଇ ମାନଙ୍କର, କେହି ଭଗବାନଙ୍କ ରୂପ କଳ୍ପନା କରିକି ତିଆରି କରିବା ପାଇଁ ସକ୍ଷମ ହେଲେ ନାହିଁ। ଭଗବାନ ନିଜେ ବଢେଇ ରୂପରେ ପ୍ରବେଶ କରିଛନ୍ତି। ଇତିହାସ ସାକ୍ଷୀ ଅଛି, ଆମ ଗ୍ରନ୍ଥ ସାକ୍ଷୀ ଅଛନ୍ତି। ବଢେଇର ରୂପ କେମିତି? 90, 95, 100 ବର୍ଷର ଗୋଟିଏ ବୁଢା, ହାତରେ ତା ବାରିଶି ଆଉ ତା ବିନ୍ଧାଣୀ ଧରିବା ପାଇଁ ସକ୍ଷମ ନୁହଁ, ଚର୍ମ ଲୁଚୁକୁଚୁ, ସିଏ ପହଞ୍ଚିଛି, ମହାରାଜ ମତେ ଆଦେଶ ଦେଲେ ମୁଁ ତିଆରି କରିବି ଭଗବାନ। ତା ରୂପ ଦେଖିକି ରାଜସଭାର ସମସ୍ତେ କହିଲେ, ଆରେ ଉପହାସ କଲେ, ଆରେ ଇଏ କେମିତି ତିଆରି କରିବ? ଆଉ ଲୋକେ କହନ୍ତି ବୁଡି ଯାଉଥିବା ଲୋକକୁ କୁଟା ଖଣ୍ଡେ ବି ଆଶ୍ରା। ତ ଆଜି ଯୋଉ ସବୁ ଯାକ ରାଜ୍ୟର ନାମୀ ଦାମୀ ବଢେଇ ଯାଉଛି, ହାର ମାନି ସାରିଲେନି, ଇଏ କାଲି କରିଦେବ। ରାଜାଙ୍କର ବିଶ୍ୱାସ ଜନ୍ମିଲା ଏବଂ 21 ଦିନ ପର୍ଯ୍ୟନ୍ତ ମତେ ସମସ୍ତ ମୋର ଚଲିବା ପାଇଁ, ଖାଇବା ପାଇଁ ଯାହା କିଛି ଆବଶ୍ୟକତା ସବୁ ଆପଣ ଦିଅନ୍ତୁ ବୋଲି ରାଜାଙ୍କୁ ଆଦେଶ କରିଛି। ରାଜା ଦେଇଛନ୍ତି ସବୁ ଯାକ ଏବଂ ସର୍ତ୍ତ ରହିଲା, ମତେ କେହି କବାଟ ଖୋଲିବେ ନାହିଁ ବା ଡିଷ୍ଟର୍ବ କରିବେ ନାହିଁ। ଯୋଉଦିନ ମୁଁ କଣ୍ଟ ପୁରିବ, ଆପଣ କବାଟ ଖୋଲିବେ, ଦିଅ ଗଢା ହେଇ ଥୁଆ ହେଇଥିବେ। ମା ଗୁଣ୍ଡିଚା ରାଣୀ ପ୍ରତିଦିନ ସ୍ନାନ କରିବା ପାଇଁ ଯାଆନ୍ତି ସେଇ ବାଟ ଦେଇ, ଯୋଉ ପୋଖରୀ ଏବେ ବି ଅଛି, ବର୍ତ୍ତମାନ ବି ଗୁଣ୍ଡିଚା ମନ୍ଦିର କଳରେ ଅଛି ପୋଖରୀ। ସେଇ ବାଟରୁ ପ୍ରତ୍ୟାବର୍ତ୍ତନ କଲା ପରେ 2-4 ଦିନ ଗଲା ପରେ ଦେଖିଲେ ଆଉ ଭିତରୁ କିଛି ଶବ୍ଦ ଶୁଭା ଯାଉନାହିଁ। ତା ବିନ୍ଧାଣୀ, ତା ଯୋଉ ହାତୁଡ଼ି ସବୁ ଶବ୍ଦ ବନ୍ଦ ହେଇଯାଇଛି। ମହାରାଣୀ ଆସିକି କିଛି ସମୟ ଅପେକ୍ଷା କରିଛନ୍ତି କବାଟ କଡ଼ରେ, କାନ ଦେଇକି ଶୁଣିବାର ଚେଷ୍ଟା କରିଛନ୍ତି, କିନ୍ତୁ ଭିତରୁ ଶବ୍ଦ ଆସୁନାହିଁ। ଆସିକି ରାଜାଙ୍କୁ କହିଲେ, ମହାରାଜ ମହାରାଜ, ଆମେ ଚିନ୍ତା କରୁଥିଲେ କଣ ଆର ହେଲା କଣ? ମହାରାଜ କହିଲେ, ଇନ୍ଦ୍ରଦ୍ୟୁମ୍ନ କହିଲେ, କଣ ହେଲା ଗୁଣ୍ଡିଚା ଦେବୀ? ଆମେ ବିଚାର କରୁଥିଲେ ଏଡେ ବଡ ଦେଉଳଟା ତୋଳା ହେଲା, ଭଗବାନଙ୍କୁ ତିଆରି କଲେ, ପୂଜା ହେଲେ ଧର୍ମ ହେବ, ଆମ ଓଡ଼ିଶାର ମଙ୍ଗଳ ହେବ, କିନ୍ତୁ ତା ଫଳଟା ଓଲଟା ହେଲା। କଣ ଓଲଟା ହେଲା? ଆମର ଦ୍ୱାରା ତ ବ୍ରାହ୍ମଣ ହତ୍ୟା ହେଲା। ବ୍ରାହ୍ମଣ ହତ୍ୟା କେମିତି ହେଲା? ନାଇଁ, ଗୋଟେ ବୁଢା ବ୍ରାହ୍ମଣକୁ ଆପଣ ଆଣିଲେ ଆଉ ଡାଲି ଚାଉଳ କିଛି ଦିନର ଦେଇକି ବାହାରୁ ତାଲା ମାରିଦେଲେ, ସେ ଭିତରେ ମରିଗଲାଣି। ଏହା ପାପ ହେଲା, ବ୍ରହ୍ମହତ୍ୟା ପାପ ହେଇଗଲା। ଆଉ ଏ ପାପ ରାଜାକୁ ଲାଗିବ, ଆଉ ରାଜା ପାପୀ ହେଲେ ସାରା ଜଗତରେ ଅରାଜକତା ବ୍ୟାପିବ। ରାଣୀ ଅଲି କଲେ। ଆଉ ମହାରାଜ କହିଲେ, ରାଣୀ ତୁମେ ଧୈର୍ଯ୍ୟ ଧର, ସିଏ ତ କହିଛି ତା କଣ୍ଟ ଏପର୍ଯ୍ୟନ୍ତ ପୁରି ନାହିଁ, ଆମେ କବାଟ ଖୋଲିବା କେମିତି? ରାଣୀ ଅଲି କଲେ, ନାଇଁ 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 ନାଇଁ, ଯାହା ହେଇଗଲା ହେଇଗଲା, ଆପଣଙ୍କୁ ଟାଟି ଖୋଲିବାକୁ ପଡିବ ବର୍ତ୍ତମାନ। ଆଉ ଯଦି ନ ଖୋଲିବେ ମୁଁ ଖିଆପିଆ ତ୍ୟାଗ କଲି, କାରଣ ଏ ରାଜ୍ୟର ରାଣୀ ମୁଁ, ଏବଂ ମୋ ରାଜ୍ୟରେ ଗୋଟେ ଯଦି ବ୍ରାହ୍ମଣ ହତ୍ୟା ହେଇଯାଇଛି ଏବଂ ତା ଶବଟା ପଡି ରହିଥିବ ସେଠି, ଠାକୁର ପୂଜା ହେବ କେମିତି? ମୁଁ ଓଦା ବସ୍ତ୍ର ପିନ୍ଧିକି ଥିବି, ମୁଁ ଠାକୁର ପୂଜା କରିବି ନାହିଁ କି ତୁଳସୀ ଚଉରାରେ ଜଳ ଦେବି ନାହିଁ, ଆପଣ ଯେ ପର୍ଯ୍ୟନ୍ତ କବାଟ ନ ଖୋଲିଛନ୍ତି। ଆଉ କଥାରେ ଅଛି, ଆମ ଗାଉଁଲିଆ କଥା, ଆମ ଅଞ୍ଚଳର ଭାଷା, ମେହେଜି ବୁଦ୍ଧିତି ମହାପ୍ରଭୁ ଖଣିଆ, ମାନେ ସ୍ତ୍ରୀର କଥାରେ ଆଜି ଆମ ଦିଅଁ ଖଣ୍ଡିଆ ହୋଇ ରହିଗଲେ। ଏ କଥା ଆମ ଲୋକ କଥା। ଗୁଣ୍ଡିଚା ରାଣୀଙ୍କର ଅଲିରେ ମହାରାଜ ବାଧ୍ୟ ହୋଇ କବାଟ ଖୋଲିଲେ। ଦେଖିଲେ ଭିତରେ ନା ବଢିଆ ଅଛି, ସେ ବଢେଇ ନାହିଁ, ନା ତା ଉପକରଣ ନାହିଁ, କିଛି ନାହିଁ, ଅଧା ଗଢା ଦିଅଁ ତିନିଟା ଯାକ ଛିଡା ହେଇଛନ୍ତି। କଣ କରାଯିବ କଣ କରାଯିବ ଚିନ୍ତା ପଡିଗଲା। ରାଣୀକୁ ରାଗ, ମାନେ ରାଗ ବି ହେଇପାରୁନାହାନ୍ତି ବା ତାଙ୍କୁ ମାନେ ସପୋର୍ଟ ବି କରିପାରୁନାହାନ୍ତି ନା ବିରୋଧ ବି କରିପାରୁନାହାନ୍ତି ରାଜା। କେମିତି କରିବା କେମିତି କରିବା ସଙ୍କଟରେ ପଡ଼ିଗଲେ। ଏଇ ସମୟରେ ଶୂନ୍ୟବାଣୀ ହେଲା, ରାଜା ତମେ ଚିନ୍ତା କର ନାହିଁ, ମୁଁ ଏହି ରୂପରେ ହିଁ ପୂଜା ପାଇବି ଏବଂ ତମେ ପ୍ରତିଷ୍ଠା କରିବାର ବ୍ୟବସ୍ଥା କର। ଯେତେବେଳେ ଶୂନ୍ୟବାଣୀ ହେଇଛି, ମହାରାଜ ସେଇ ଦିଅଙ୍କୁ ଆଣି ପ୍ରତିଷ୍ଠା କରିବାର ବ୍ୟବସ୍ଥା କରିଛନ୍ତି। ସ୍ୱୟଂ ବ୍ରହ୍ମା ଆସିକିରି ପୁରୋହିତ୍ୟ କାମ କରିଛନ୍ତି ଏବଂ କର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଗୁଣ୍ଡିଚା ରାଣୀ। ପ୍ରତିଷ୍ଠା କାର୍ଯ୍ୟ ସମାପନ ହେଇଛି ଏବଂ ବ୍ରହ୍ମା ହାତ ଯୋଡ଼ି ଠାକୁରଙ୍କୁ ଆଳତି ପୁଷ୍ପାଞ୍ଜଳି ଯାହା କିଛି ସବୁ ସରି ସାରିଲା ପରେ କହିଲେ, ପ୍ରଭୁ ଆପଣ ତ କଳିଯୁଗର ପ୍ରତ୍ୟକ୍ଷ ଦେବତା, ମୋର ପରମ ସୌଭାଗ୍ୟ ଆପଣଙ୍କର ମୁଁ ପୁରୋହିତ ହୋଇପାରିଲି। ଭଗବାନ ବ୍ରହ୍ମାଙ୍କୁ ଆଶୀର୍ବାଦ କରିଛନ୍ତି, ବ୍ରହ୍ମଦେବ ତୁମେ କଣ ଚାହୁଁଛ କୁହ। ବ୍ରହ୍ମା ଜଗନ୍ନାଥଙ୍କୁ ହାତ ଯୋଡ଼ି କହିଛନ୍ତି, ପ୍ରଭୁ ଆପଣ ଯୋଉ ପ୍ରତିଶ୍ରୁତି ଦ୍ୱାପର ଯୁଗରେ ଦେଇଥିଲେ ସେ ପ୍ରତିଶ୍ରୁତିଟା ଆପଣ ପାଳନ କରନ୍ତୁ ପ୍ରଭୁ। କୋଉ ପ୍ରତିଶ୍ରୁତି? ଏକାଠି ତିନି ଦିଅଁ ପୂଜା ପାଇବା। କିଏ? ସତ, ରଜ ଏବଂ ତମ। ସତର ପ୍ରତୀକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ବିଷ୍ଣୁ ଭଗବାନ। ରଜ ଗୁଣର ପ୍ରତୀକ ହେଉଛନ୍ତି ବ୍ରହ୍ମଦେବ ମା ସୁଭଦ୍ରା ଏବଂ ତମ ଗୁଣର ପ୍ରତୀକ ହେଉଛନ୍ତି ବଳଭଦ୍ର ସ୍ୱାମୀ ବା ସ୍ୱୟଂ ଶଙ୍କର ଭଗବାନ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ତିନି ଦିଅଁ ଏକାଠି ପୂଜା ପାଇବାର ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଆପଣ ଦ୍ୱାପର ଯୁଗରେ, ମନେ ପକାନ୍ତୁ। ଆଉ ଆଜି ମୁଁ ସେଇ ବର ମାଗୁଛି ପ୍ରଭୁ, ମୁଁ ବି ଆପଣଙ୍କ ସହିତ ରହିବି। କୋଉ ସମୟରେ ପ୍ରତିଶ୍ରୁତି ଦେଇଥିଲେ? ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଲୀଳା କରୁଛନ୍ତି, ବଳରାମ ସହିତ ଗୋପାଳ ପୁଅ ମାନଙ୍କର ସହିତ ଅରଣ୍ୟକୁ ବାଛୁରୀ ଚଲାଇବା ପାଇଁ ଯାଇଛନ୍ତି ଏବଂ ଦୈବାତ ଦିନେ ଖାଦ୍ୟ ନେଇନଥିଲେ। ପ୍ରଭାତରୁ ବାଛୁରୀ ମାନଙ୍କୁ ନେଇ ଜଙ୍ଗଲକୁ ପଳେଇଥିଲେ। ଭୋକ ହେଲା ଦୁଇ ଭାଇଙ୍କୁ। କୃଷ୍ଣ ଭଗବାନ ଗୋପାଳ ପୁଅ ମାନଙ୍କୁ କହିଲେ, ଭାଇମାନେ ଯାଅ, ପାଖରେ ଗୋଟେ ଧୂଆଁ ଦିଶୁଛି, ଏଇଠି ବୋଧେ କଣ ଗୋଟେ ଚାଲିଛି ପୂଜା ପାଠ, ତୁମେ ଯ କହିବ ଯେ ଠାକୁରେ ଆମ କୃଷ୍ଣ ବା ଆମ କାହ୍ନା ଆଜି ଖାଇନି କିଛି, ତମେ କିଛି ଅନ୍ନ ଦିଅ। ଗୋପାଳ ପୁଅ ମାନେ ଯାଇ ଦେଖିଲେ ସେଠି ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି। ଭାଗବତ ଗୋପଲୀଳା ପ୍ରମାଣ କରୁଛନ୍ତି, ଯଜ୍ଞ କରୁଛନ୍ତି ଏବଂ ଗୋପାଳ ପୁଅ ମାନେ ବ୍ରାହ୍ମଣ ମାନଙ୍କୁ ଅନ୍ନ ଯେତେବେଳେ ମାଗିଛନ୍ତି, ବ୍ରାହ୍ମଣ ମାନେ ଦେବାକୁ ନାରାଜ। କାରଣ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି ସତ, କିନ୍ତୁ ବ୍ରହ୍ମଙ୍କୁ ଚିହ୍ନି ପାରିନାହାନ୍ତି। ତେଣୁ କୁହନ୍ତି ଯେ ଜଣେ ଯଦି ବ୍ରାହ୍ମଣ ଘରେ ଜନ୍ମ ହୋଇଗଲେ ସେ ବ୍ରାହ୍ମଣ ନୁହଁ, ଯିଏ ବ୍ରହ୍ମ କାର୍ଯ୍ୟ କରେ ସିଏ ହିଁ ବ୍ରାହ୍ମଣ। କାରଣ ଆମେ ସମସ୍ତେ ଜନ୍ମ ହେଲା ମାତ୍ରକେ ଶୂଦ୍ର। ଜନ୍ମନେ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜମୁଚ୍ୟତେ। ଆମେ ଯୋଉଦିନ ବ୍ରତ ହଉଛୁ ବା ସଂସ୍କାର ହେଉଛୁ, ଆମେ ଦ୍ୱିଜ ହେଉଛୁ। ବେଦ ପାଠେ ଭବେଦ ବିପ୍ର। ଆମେ ବେଦ ଅଧ୍ୟୟନ ବା ପୁରାଣ ଶାସ୍ତ୍ର ଅଧ୍ୟୟନ କଲା ପରେ ଆମେ ବିପ୍ର ହେଲା। ବ୍ରହ୍ମ ଜାନାତି ବ୍ରାହ୍ମଣ, ଯିଏ ବ୍ରହ୍ମଙ୍କୁ ଜାଣିଗଲା ସିଏ ବ୍ରାହ୍ମଣ। ସେଇଠି ଯାଜ୍ଞିକ ବ୍ରାହ୍ମଣ ମାନେ ଭଗବାନଙ୍କୁ ଜାଣିନଥିଲେ, ସେମାନେ ଗୋପାଳ ପୁଅ ମାନଙ୍କୁ ନିନ୍ଦା କରି ଘଉଡ଼ି ଦେଲେ। ଭଗବାନ ଶ୍ରୀକୃଷ୍ଣ ପୁନର୍ବାର ପ୍ରେରଣ କଲେ ଗୋପାଳ ପୁଅ ମାନଙ୍କୁ ବ୍ରାହ୍ମଣୀ ମାନଙ୍କ ନିକଟକୁ ଅନ୍ନ ଆଣିବା ପାଇଁ। ଏବଂ ବ୍ରାହ୍ମଣୀ ମାନେ ଯେତେବେଳେ ଖବର ପାଇଲେ ଯେ ସ୍ୱୟଂ ଗୋପର ନନ୍ଦରାଜାର ପୁଅ ଏବଂ ବଳରାମ ଆସିଛନ୍ତି, ଯାହା ପ୍ରସ୍ତୁତ କରିଥିଲେ ଅନ୍ନ ସବୁ ଯାକ ଧରିକି ପହଞ୍ଚିଗଲେ ସେଟାକୁ ଏବଂ ନିଜ ହାତରେ ଖୁଆଇଛନ୍ତି ଭଗବାନଙ୍କୁ ଏବଂ ଆଶୀର୍ବାଦ ପାଇଛନ୍ତି। ଯେତେବେଳେ ଆମେ ଘରକୁ ଫେରିବୁ ନାହିଁ ବୋଲି କହିଲେ, ଭଗବାନ କହିଲେ ବର୍ତ୍ତମାନ ତୁମେ ଗୃହସ୍ଥା ଧର୍ମ କରୁଛ ମା ମାନେ, ଏବଂ ଗୃହସ୍ଥା ଧର୍ମରେ ତୁମେ ସୁଖ ଭୋଗ କରିବ, ଐଶ୍ୱର୍ଯ୍ୟ ଭୋଗ କରିବ ଏବଂ ମୃତ୍ୟୁ ପରେ ମୋ ପୁରକୁ ଯିବ ବୋଲି ଭଗବାନ ଆଶୀର୍ବାଦ କରିଛନ୍ତି। ଏବଂ ଗାଈ ବାଛୁରୀ ଧରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭଗବାନ ସେଇ ଜଙ୍ଗଲରୁ, ବ୍ରହ୍ମା ଉପରୁ ଦେଖିଲେ ଯେ ଏଇଠି ତ ଭଗବାନ ମଣ ହିଁ କରୁଥିଲେ, ଅନ୍ନ ଗ୍ରହଣ କରୁଥିଲେ, ନିଶ୍ଚୟ କିଛି କିଛି ଅବଶିଷ୍ଟାଂଶ ପଡ଼ିଥିବ। ବ୍ରହ୍ମା ନିଜେ ଆସିକି ଦେଖିଲେ ଏବଂ ସେ ଅନ୍ନର କଣିକା ମାନେ ସମସ୍ତ ଗୋଟିଏ ଗୋଟିଏ କରି କମଣ୍ଡଲୁରେ ଉଠେଇ ଭର୍ତ୍ତି କଲେ, କାରଣ ଭଗବାନଙ୍କର ପ୍ରସାଦ ସେଇଟା। ଏବଂ ସେଇ କମଣ୍ଡଲୁରେ ପ୍ରସାଦ ଧରି ସୁଧର୍ମା ସଭାକୁ ପହଞ୍ଚିଲେ ବ୍ରହ୍ମା ଏବଂ ସମସ୍ତ ଦେବତା ମାନଙ୍କୁ ନିର୍ମାଲ୍ୟ ବୋଲି ବିତରଣ କଲେ। ସମସ୍ତେ ସେଦିନ ସୁଧର୍ମା ସଭାରେ ଭଗବାନଙ୍କର ଉଚ୍ଚିଷ୍ଟ ବା ଭୋଗ ସେବନ କରି ହରିନାମ କୀର୍ତ୍ତନରେ ବ୍ୟସ୍ତ ରହିଲେ ସମସ୍ତେ ସେଦିନ ଯାକି ଆନନ୍ଦରେ। ବହୁତ ଦିନ ପରେ ଆଜି ନିର୍ମାଲ୍ୟ ମିଳିଛି, କାରଣ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଅବତରିତ ହୋଇଛନ୍ତି। ଭଗବାନଙ୍କର ପ୍ରସାଦ ମିଳିବା ସହଜ କଥା ନୁହଁ, ଭାଗ୍ୟରେ ମିଲେ ଥିଲେ ମିଲେ। ଏଇ ଧାରଣାରେ ସମସ୍ତେ ହରିନାମ କୀର୍ତ୍ତନ କରୁଛନ୍ତି। ଏ କଥାଟା ହଜମ ହେଲା ନାହିଁ ଦେବର୍ଷି ନାରଦଙ୍କୁ। ଦେବର୍ଷି ନାରଦ ପହଞ୍ଚିଲେ ଶଙ୍କର ଭଗବାନଙ୍କର ପାଖରେ, କହିଲେ ପ୍ରଭୁ ମୁଁ ବି ଭାବୁଥିଲି ଆପଣ ଥିବେ କି ନାହିଁ। ଶଙ୍କର ଭଗବାନ କହିଲେ କୁଆଡେ ଯିବି କି? ନାଇଁ ନାଇଁ ପ୍ରଭୁ, କଣ କି ଆଜି କଣ କି ଆମ ହରିନାମ କୀର୍ତ୍ତନ ଚାଲିଛି ସୁଧର୍ମା ସଭାରେ, ମୁଁ ଭାବୁଥିଲି ଆପଣ ବି ଯାଇଥିବେ। ସେ କହିଲେ ନାଇଁ କଣ ହେଇଛି କି? ନାଇଁ ବ୍ରହ୍ମା ମୋ ବାପା ଆଜି ମର୍ତ୍ତ୍ୟପୁର ଯାଇଥିଲେ, ସେଠୁ ଭଗବାନଙ୍କର ଉଚ୍ଚିଷ୍ଟ ନିର୍ମାଲ୍ୟ ଆଣିକିରି ସମସ୍ତଙ୍କୁ ବିତରଣ କଲେ, ମୁଁ ମାଗିବାରୁ ଗୋଟିଏ କଣା ଦେଲେ, ଆପଣଙ୍କୁ ତ ଜହ ବେଶୀ ଦେଇଥିବେ, ଆପଣ ଯେହେତୁ ଦେବତା ମାନଙ୍କର ଦେବତା, ଦେବ କେ ଦେବ ମହାଦେବ। ଶଙ୍କର ଭଗବାନ କହିଲେ ଆରେ ମତେ ବେଶୀ ଦେବେ କଣ, ମୁଁ ତ ଜାଣିବି ନାହିଁ, ସେ କଥା ଶୁଣିବି ନାହିଁ, ବ୍ରହ୍ମା ମତେ ଫୋନଟେ ବି ଏପର୍ଯ୍ୟନ୍ତ କରିନାହାନ୍ତି କି ନିର୍ମାଲ୍ୟ ଆସିଛି ଆସ ଖାଇବ। କ୍ରୋଧରେ ଶଙ୍କର ଭଗବାନ ସୁଧର୍ମା ସଭାକୁ ପହଞ୍ଚିଲେ ଏବଂ ବ୍ରହ୍ମାକୁ ଯେତେବେଳେ ରାଗ ହେଲେ, ସବୁ ଦେବତା ମାନେ ଶରଣାପନ୍ନ ହେଲେ ଶଙ୍କର ଭଗବାନଙ୍କର। ବ୍ରହ୍ମା କହିଲେ ପ୍ରଭୁ ଆପଣ ତ ଦେବତା ମାନଙ୍କ ଉପରେ ଦେବତା, ଆପଣ ବଡ, ଏବଂ ସିଏ ତ ଗୋପାଳ ପୁଅଟା, ସିଏ ଛୋଟିଆ ବାଲକଟେ, ଗୌଡ଼ ପିଲାଟେ, ତା ଉଚ୍ଚିଷ୍ଟ ଆପଣଙ୍କୁ ଦେବି କେମିତି, ତେଣୁ ଦେଲି ନାହିଁ ପ୍ରଭୁ। ଶଙ୍କର ଭଗବାନଙ୍କ କ୍ରୋଧ ପ୍ରଶମିତ ହେବା ବଦଳରେ ଦ୍ୱିଗୁଣିତ ହେଲା, ଆଉ ରାଗ ହେଲେ, କହିଲେ ଆରେ ବ୍ରହ୍ମା ଭଳିଆ ଲୋକ ଯଦି ଏମିତି ଭୁଲ ନିଷ୍ପତ୍ତି ନେବେ, ଭୁଲ କଣ ହେଲା ପ୍ରଭୁ? ଦେଖ, ଏକ ତ ମତେ ନିର୍ମାଲ୍ୟ ଦେଲ ନାହିଁ, ଦ୍ୱିତୀୟରେ କଣ କହିଲ ନାଇଁ ସିଏ ତମଠୁ ଛୋଟ। ଆରେ ମୋଠୁ ଶ୍ରୀକୃଷ୍ଣ କେମିତି ଛୋଟ ହେବେ? ସିଏ ପରେ ମୋର ଆରାଧ୍ୟ, ମୁଁ ପରା ତାଙ୍କୁ ପୂଜା କରେ ସଦା ସର୍ବଦା। ମୁଁ ଶ୍ରୀ ରାମ ହଉ କୃଷ୍ଣ ହଉ ପରା ତାଙ୍କୁ ସେବା କରୁଛି, ସେ କେମିତି ଛୋଟ ହେବେ? ଆଉ ବ୍ରହ୍ମା ଯଦି ଏ ଅନ୍ୟାୟ କରିବେ, ତମେ ପାପ ହେଇଗଲା ବ୍ରହ୍ମା, ତମେ ବ୍ରହ୍ମପଦରେ ରହିପାରିବ ନାହିଁ। ମୁଁ ଏ ଅଭିଯୋଗଟା ବର୍ତ୍ତମାନ ଯାଇକିରି ଗୋପପୁରରେ କୃଷ୍ଣ ଭଗବାନଙ୍କୁ କହିବି। ଏଇ କଥା ବିଚାର କରି ଶଙ୍କର ଭଗବାନ ଓହ୍ଲାଇ ଆସିଲେ ଏବଂ ଗୋପପୁରକୁ ପହଞ୍ଚିଛନ୍ତି। ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଜାଣିଲେ ଶଙ୍କର ଭଗବାନ କ୍ରୋଧାନ୍ୱିତ ହୋଇ ଆସୁଛନ୍ତି, ଲୀଳାରେ କାଲେ ବ୍ୟାଘାତ ସୃଷ୍ଟି ହୋଇପାରେ। ତେଣୁ ସେ ଗୋପପୁରରୁ ଆଢୁଆଲକୁ ଚାଲିଯାଇ ଶଙ୍କର ଭଗବାନଙ୍କୁ ପ୍ରଣାମ ଜଣାଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶଙ୍କର ଭଗବାନ ବି ପ୍ରଣାମ କରିଛନ୍ତି କୃଷ୍ଣ ଭଗବାନଙ୍କୁ, କାରଣ ଯିଏ ହରି ସିଏ ହର। ଶଙ୍କର ଭଗବାନ କହିଲେ, ପ୍ରଭୁ ଆପଣଙ୍କ ନିର୍ମାଲ୍ୟ ବ୍ରହ୍ମା ନେଇକି ଗଲେ ଏବଂ ମତେ ଦେଲେ ନାହିଁ, ମୁଁ ଆପଣଙ୍କ ନିର୍ମାଲ୍ୟ ପାଇବାରୁ ବଞ୍ଚିତ ହୋଇଛି। ଆଉ ପ୍ରଶ୍ନ କରିବାରୁ ବ୍ରହ୍ମା କହୁଛନ୍ତି ଆପଣ କୁଆଡେ ଛୋଟ। ବ୍ରହ୍ମା ଭଳିଆ ଯଦି ଯୋଉ ଲୋକ ଯଦି ଛୋଟ ବଡର ପାର୍ଥକ୍ୟ ଜାଣି ନାହିଁ, ସେ ବ୍ରହ୍ମପଦରେ ରହିବ କେମିତି? କୃଷ୍ଣ ଭଗବାନ ଶଙ୍କର ଭଗବାନଙ୍କୁ ସାନ୍ତ୍ୱନା ଦେବା ପାଇଁ କହିଲେ, ପ୍ରକୃତରେ ପ୍ରଭୁ ଆପଣ ହେଉଛନ୍ତି ବଡ, ଆଉ ବ୍ରହ୍ମା ଯୋଉ କଥା କହିଲେ ସେଇଟା ବି ସତ। ଶଙ୍କର ଭଗବାନ କହିଲେ, ମୁଁ କେମିତି ବଡ ହେଲି ଆପଣଙ୍କଠୁ? ଆଜ୍ଞା ସେ କଥା ଛାଡନ୍ତୁ, କିଏ ବଡ କିଏ ଛୋଟ ସେଟା ପରବର୍ତ୍ତୀ ସମୟରେ ଆପଣ ଜାଣିବେ ବୋଇଲେ ଶ୍ରୀକୃଷ୍ଣ ଭଗବାନ। କେମିତି ବଡ? ଆପଣଙ୍କର ଅବତାର ହେଉଛନ୍ତି ବଳରାମ, ମୋଠୁ ବଡ ହେଲେ କି ନାହିଁ? ତ ଆପଣ ବଡ ହେଲେ। ଦ୍ୱିତୀୟ କଥା ହେଲା, ବ୍ରହ୍ମା ଯୋଉ ନିର୍ମାଲ୍ୟ ନେଇକି ଗଲେ ସେଟା ନିର୍ମାଲ୍ୟ ନୁହେଁ। ଶଙ୍କର ଭଗବାନ ବୋଇଲେ ନିର୍ମାଲ୍ୟ ନୁହେଁ ନା? ନିର୍ମାଲ୍ୟ ନୁହେଁ। କେମିତି? ଆରେ ସେଟା ଭୋଗ, ମାନେ ମୋର ପ୍ରସାଦ। ତାହେଲେ ନିର୍ମାଲ୍ୟ କୋଉଟା? ଯୋଉ ଦିନ ତମେ ମୁଁ ଏବଂ ବ୍ରହ୍ମା ଏକତ୍ର ବସି ଗୋଟିଏ ପାତ୍ରରେ ଭୋଜନ କରିବା, ସେଇଟା ହେବ ନିର୍ମାଲ୍ୟ। ଶଙ୍କର ଭଗବାନ କହିଲେ, ତାହେଲେ ଏଇଟା ଭୋଗ, କେବଳ ବିଷ୍ଣୁଙ୍କ ପ୍ରସାଦ, ବିଷ୍ଣୁ ଭୋଗ, ବିଷ୍ଣୁଙ୍କ ପ୍ରସାଦ। କିନ୍ତୁ ଯୋଉଦିନ ତିନି ଭାଇ ବ୍ରହ୍ମା ବିଷ୍ଣୁ ଏବଂ ମହେଶ ଗୋଟିଏ ଜାଗାରେ ଗୋଟିଏ ପାତ୍ରରେ ଭୋଜନ କରିବେ, ସେଇଟା ହେବ ନିର୍ମାଲ୍ୟ। ସେଟା କେବେ ହେବ ପ୍ରଭୁ? ଶଙ୍କର ଭଗବାନ ପ୍ରଶ୍ନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି, ସେଇଟା କଳି ଯୁଗରେ ହେବ, ପୂର୍ବ କ୍ଷେତ୍ର ସମୁଦ୍ର କୂଳରେ ଶଙ୍ଖ କ୍ଷେତ୍ର, ସେଇଠି ବିରାଜମାନ କରିବା ତିନି ଭାଇ ଦାରୁ ରୂପରେ, ଏବଂ ତାହା ହେବ ନିର୍ମାଲ୍ୟ। ଯୋଉ ନିର୍ମାଲ୍ୟ କି ଆଜି ଛୋଟ ବଡର ଭେଦଭାବ ପାଇଁ ଆପଣଙ୍କୁ ଦେଇ ନାହିଁ, ସେଠି ଛୋଟ ବଡର ଭେଦଭାବ ରହିବ ନାହିଁ ନିର୍ମାଲ୍ୟରେ, ଜାତି ଭେଦର ଭେଦଭାବ ରହିବ ନାହିଁ। ବ୍ରାହ୍ମଣଠୁ ଚାଣ୍ଡାଳ ଖାଇପାରିବ, ଚାଣ୍ଡାଳଠୁ ବ୍ରାହ୍ମଣ ଖାଇପାରିବ। ଖାଲି ସେତିକି ନୁହେଁ, ପତି ଏବଂ ପତ୍ନୀ ମଧ୍ୟ ଗୋଟିଏ ପତ୍ରରେ ନିର୍ମାଲ୍ୟ ଗ୍ରହଣ କରିପାରିବେ। ଜଗନ୍ନାଥଙ୍କର ଯୋଉଟା ଭୋଗ ଆମେ ଖାଉଛୁ, ବର୍ତ୍ତମାନ ବି ପ୍ରମାଣ ଅଛି। ଜଗନ୍ନାଥ ପ୍ରତିଶ୍ରୁତି ଦେଇଥିଲେ ଶଙ୍କର ଭଗବାନଙ୍କୁ ଯେ ତ୍ରେତୟା ଯୁଗରେ, ଏ କଳି ଯୁଗରେ ଆମେ ଶଙ୍ଖ କ୍ଷେତ୍ରରେ ତିନି ଦିଅଁ ଏକା ସାଥିରେ ପୂଜା ପାଇବା। ବ୍ରହ୍ମା ରଜ ରୂପ ଧାରଣ କରିବେ, ଆମର ଭଉଣୀ ହେବେ, ଏବଂ ତମେ ତମ ଗୁଣୀ ହେବ, ମୁଁ ସତଗୁଣୀ ହେବି। ଏବଂ ସେଥିପାଇଁ ଆଜି ଭେଦଭାବ ନାହିଁ ଶଙ୍ଖ କ୍ଷେତ୍ରରେ, ତାଙ୍କର ଭୋଗରେ ଭେଦଭାବ ନାହିଁ। କିନ୍ତୁ ଆମେ ଯଦି ସାଧାରଣ ଗୋଟିଏ ଭାତ ଖାଇବା, ମୁଁ ଖାଉଥିବି, ଯଦି କିଏ ଆସିଗଲା ତାହେଲେ ସେଟା ଅପବିତ୍ର ହେଇଯାଉଛି। କିନ୍ତୁ ନିର୍ମାଲ୍ୟରେ ସେସବୁ ନାହିଁ। ଆଜି ବ୍ରହ୍ମାଙ୍କୁ କହୁଛନ୍ତି, ବ୍ରହ୍ମା କହୁଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ଯୋଉ ପ୍ରତିଶ୍ରୁତି ମତେ ଦ୍ୱାପର ଯୁଗରେ ଆପଣ ଦେଇଥିଲେ ଏକାଠି ପୂଜା ପାଇବା, ସେ ସୁଯୋଗ ଆସିଛି ପ୍ରଭୁ, ଆଉ ଅନ୍ୟ ତିନି ଯୁଗରେ ମୁଁ ପୂଜା ପାଇନାହିଁ। କାରଣ ବ୍ରହ୍ମା ଅଭିଶପ୍ତ, ମାତୃ ତାଙ୍କ ମା ଆଦିମାତାଙ୍କର ଶାପ୍ୟ ହେଇଛି ବ୍ରହ୍ମାଙ୍କୁ ଜନି ନିନ୍ଦା କରିଥିବାରୁ। ତେଣୁ ବ୍ରହ୍ମା ଅପୂଜ୍ୟ ଦେବତା। ଆପଣ କୃପା କରିକିରି ଏଇ କଲି ଯୁଗରେ ମତେ ସୁଯୋଗ ଦିଅନ୍ତୁ ପ୍ରଭୁ ବୋଲି ଶରଣାପନ୍ନ ହେଲେ ଏବଂ ସେଇଥିପାଇଁ ସୁଭଦ୍ରା ରୂପରେ ବିଦ୍ୟମାନ ହେଲେ। ବ୍ରହ୍ମାଙ୍କର ଅଂଶ ଆସିକିରି ସେଇ ଦାରୁ ମୂର୍ତ୍ତି ସୁଭଦ୍ରାଙ୍କର ମୂର୍ତ୍ତିରେ ପ୍ରବେଶ କରିଗଲେ। ତାପରେ ବ୍ରହ୍ମାଙ୍କୁ ତ ଆଶୀର୍ବାଦ ଦେଇଦେଲେ ଭଗବାନ। ଦ୍ୱିତୀୟରେ ଇନ୍ଦ୍ରଦ୍ୟୁମ୍ନ ରାଜା ଶରଣାପନ୍ନ ହେଲେ, କର୍ତ୍ତା ରୂପରେ ଅଛନ୍ତି, ବିଦ୍ୟମାନ ହେଇଛନ୍ତି ରାଜା। ଭଗବାନ କହିଲେ, ରାଜା ତୁମେ କଣ ଚାହଁ?
ରାଜା ହାତ ଯୋଡ଼ିକରି ଠାକୁରଙ୍କୁ କହିଲେ, ପ୍ରଭୁ, ଏ ମନ୍ଦିର ତିଆରି ହେଲା ଆପଣଙ୍କର ଆଦେଶରେ, ଏ ଦାରୁ ବ୍ରହ୍ମ ନିର୍ମାଣ ହେଲେ ଆପଣଙ୍କର ଆଦେଶରେ, ବ୍ରହ୍ମ ନିରୂପଣ ହେଲେ ବିଦ୍ୟାପତି ଯାଇକି ଆପଣଙ୍କର ଆଦେଶରେ, ସବୁ ତ ଆପଣଙ୍କର ଆଦେଶରେ ହେଇଛେ ପ୍ରଭୁ, ମୁଁ ତ ନିମିତ୍ତ ମାତ୍ର ଏଠି। କିନ୍ତୁ ଯଦି ମୋ ମନରେ ଗର୍ବ ଆସିଯାଏ ଯେ ମୁଁ ତିଆରି କରିଛି, ଆରେ ରାଜା ତମେ ମୋର ପରମ ଭକ୍ତ, ତୁମ ମନରେ ଗର୍ବ ଆସିବ କେମିତି? ଗର୍ବ ଆସିବ ନାହିଁ। ସେ କହିଲେ, ମୋ ମନରେ ସିନା ଗର୍ବ ଆସିବନି ପ୍ରଭୁ, କାଲି ଯଦି ମୋର ଉତ୍ତରାଧିକାରୀ, ମୋ ପୁଅ, ନାତି, ତା ପୁଅ, ତା ପୁଅ କେହି ଯଦି କହିଦିଏ, ଆରେ ଆମ ବଂଶର ତିଆରି ଏଇ ମନ୍ଦିର, ଏଇ ମନ୍ଦିରଟା ମୋ ଅଜା ବା ମୋ ବଂଶର କୀର୍ତ୍ତି, ଏଇ କଥା ପଦକ ଯଦି କହିଦିଏ ପ୍ରଭୁ, ତାହେଲେ ମୋର ଏ ସବୁ ଶ୍ରମ ବ୍ୟର୍ଥ ହେଇଯିବ, ମୁକାର ଆସିଯିବ, ଅହଂଭାବ ଜାଗ୍ରତ ହେଇଯିବ ଆମ ବଂଶରେ। ତେଣୁ ପ୍ରଭୁ, ପ୍ରକୃତରେ ଯଦି ଆପଣ ମତେ କିଛି ଦେବା ପାଇଁ ଚାହାନ୍ତି, ଏତିକି କୃପା କରନ୍ତୁ, ମୋ ବଂଶରେ କେହି ରହିବେ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି। ଆଶ୍ଚର୍ଯ୍ୟ କଥା, ଲୋକ ଭଗବାନଙ୍କୁ ପାଇଲେ ମତେ ପୁତ୍ର ଦରକାର, ମତେ ଧନ ଦରକାର, ମତେ ଗାଡି ଦରକାର, ମତେ ମିଲ୍ ଫ୍ୟାକ୍ଟ୍ରି ଦରକାର, ମତେ ସୁନ୍ଦର ସ୍ତ୍ରୀ ଦରକାର, ଅନେକ କଥା କହନ୍ତି। କିନ୍ତୁ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ୟତିକ୍ରମ ଦେଖନ୍ତୁ, ସେ କହୁଛନ୍ତି ମୋ ବଂଶରେ କେହି ନ ରହନ୍ତୁ। ଏବଂ ଭଗବାନ ତଥାସ୍ତୁ କଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବଂଶ ଏପର୍ଯ୍ୟନ୍ତ କେହି ନାହିଁ। ମା ଗୁଣ୍ଡିଚା ରାଣୀ ଅଛନ୍ତି କର୍ତ୍ରୀ ଦାୟିତ୍ୱରେ ରାଜାଙ୍କ ସହିତ। ମା ଗୁଣ୍ଡିଚା ରାଣୀ ଶରଣାପନ୍ନ ହେଲେ ଏବଂ ଯେତେବେଳେ ଠାକୁରେ କହିଲେ ମାଙ୍କୁ, ହେ ରାଣୀ, ତମେ କଣ ଚାହୁଁଛ? ରାଣୀ ଠାକୁରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କଲେ, ପ୍ରଭୁ, ଯୋଉଟା ମୋର କାମନା ଥିଲା ମୋ ସ୍ୱାମୀ ତ ତାହା ମନା କଲେ। ତା ଅର୍ଥ ମୁଁ ପୁତ୍ର ମାଗିଥାନ୍ତି ବା ମୋ ବଂଶ ଉଦ୍ଧାର କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ଆପଣଙ୍କୁ କହିଥାନ୍ତି, କିନ୍ତୁ ମୋ ସ୍ୱାମୀ ଯେହେତୁ ବ୍ୟାରିକେଡ ଦେଇଦେଲେ ଯେ ମୋ ବଂଶଟା ନିର୍ବଂଶ ହେଇଯାଉ, ମୁଁ ଆଉ ମୋ ସ୍ୱାମୀଙ୍କ କଥାକୁ କେମିତି ଅବମାନନା କରିବି? ପ୍ରଭୁ, ମତେ କ୍ଷମା କରନ୍ତୁ। ଆଉ ଯଦି ଦେବା ପାଇଁ ଚାହୁଁଛନ୍ତି, ମୋର ସିନା ପୁତ୍ର ହେବେ ନାହିଁ, ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଆଜିଠାରୁ ଆପଣ ମୋ ପୁଅ ହେଲେ। ବୋଲ ଜଗନ୍ନାଥ ସ୍ୱାମୀ କି। ସେଇଦିନ ଠାରୁ ଜଗତର ନାଥ ଜଗନ୍ନାଥ ଗୁଣ୍ଡିଚା ରାଣୀଙ୍କୁ ମା ଭାବରେ ସ୍ୱୀକାର କଲେ ବା ମାଉସୀ ଭାବରେ ସ୍ୱୀକାର କରିଛନ୍ତି। ମା ଗୁଣ୍ଡିଚା କହିଲେ, ତୁମେ ତ ମତେ ମାଉସୀ କହିଲ ବା ମା କହିଲ ଗୋଟିଏ କଥା, ଯେହେତୁ ମୁଁ ଜନ୍ମ କରିନାହିଁ ମାଉସୀ ହେଇଛି, ଜନ୍ମ ଦେଇଥିଲେ ମା ହୋଇଥାନ୍ତି, ମୋ ମାଉସୀ ହେଲି, ଦୁନିଆ ଜାଣିବେ କେମିତି ଯେ ଗୁଣ୍ଡିଚା ରାଣୀ ମାଉସୀ? ଆପଣ ପ୍ରତିଶ୍ରୁତି ଦିଅନ୍ତୁ ପ୍ରଭୁ, ବର୍ଷକ ଥରୁଟିଏ ମୋ ଘରକୁ ଆସିବେ, ଆଉ ଯୋଉ ଆପଣଙ୍କ ସୃଷ୍ଟିରେ ଯେତେ ଦିନ ଅଛି ଆପଣ ସେତେ ଦିନ ମୋ ଘରେ ରହିବେ। ସୃଷ୍ଟିରେ ମାତ୍ର 7ଟା ଦିନ, 7 ଦିନରୁ ଆଉ 8 ଦିନ ନାହିଁ। ଯୋଉଟା ଭାଗବତରେ ପରୀକ୍ଷିତ ମହାରାଜଙ୍କୁ ମଧ୍ୟ ବ୍ରହ୍ମଶାପ ହେଇଛି, आज से 7 दिन में तुम्हें तक्षक नाग आके डसेगा, यानी कि 7 दिन में हम सबका विनाश हो जाएगा। ମାତ୍ର 7 ଦିନ ଦୁନିଆରେ, ରବିବାରରୁ ଶନିବାର, 8 ନମ୍ବର ଦିନ ନାହିଁ। ତ ମାଉସୀ ମା ଆଜି ବା ଗୁଣ୍ଡିଚା ରାଣୀ ଆଜି ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଯୋଉ ଦିନ ତିଆରି କରିଛନ୍ତି ସେତେ ଦିନ, ଯେତେଟା ଦିନ ତିଆରି କରିଛନ୍ତି ସେତେ ଦିନ ମୋ ଘରକୁ ଆସିବେ ଏବଂ ପ୍ରତିଶ୍ରୁତି ଦିଅନ୍ତୁ ପ୍ରତିବର୍ଷ ଆସିବେ। ଭଗବାନ ତଥାସ୍ତୁ ବୋଲି ଆଶୀର୍ବାଦ କଲେ ମା ଗୁଣ୍ଡିଚାଙ୍କୁ ଏବଂ ସେଇ ଗୁଣ୍ଡିଚା ରାଣୀଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ଆଜି ଜଗତର ନାଥ ଜଗନ୍ନାଥ ପ୍ରତିବର୍ଷ ଆଷାଢ଼ ମାସରେ ଦ୍ୱିତୀୟା ତିଥିରେ ନନ୍ଦିଘୋଷ ରଥରେ ମା ମାଉସୀଙ୍କୁ ଗୁଣ୍ଡିଚା ରାଣୀଙ୍କୁ ଦର୍ଶନ କରିବା ପାଇଁ ବା ବାଲ୍ୟଲୀଳାକୁ ସ୍ମରଣ କରିବା ପାଇଁ ଗୁଣ୍ଡିଚା ମନ୍ଦିରଙ୍କୁ ବିଜେ ହୁଅଛନ୍ତି। ଆଜି ମଧ୍ୟ ସେ ପରମ୍ପରା ଚାଲିଛି। ସେଥିପାଇଁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପାଳନକର୍ତ୍ତା। ଆମେ ସଭେ କହୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଜଗନ୍ନାଥ ପାଳନକର୍ତ୍ତା ଏବଂ ଶଙ୍କର ଭଗବାନ ହେଉଛନ୍ତି ସଂହାରକର୍ତ୍ତା। ପାଳନକର୍ତ୍ତା ମାନେ ଯିଏ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଶୀର୍ବାଦ ହେଉ, ଅଭିଶାପ ହେଉ ପାଳନ କରନ୍ତି, ସିଏ ହେଉଛନ୍ତି ପାଳନକର୍ତ୍ତା। ପୁରାଣ ସାକ୍ଷୀ ଅଛି, ଇତିହାସ ସାକ୍ଷୀ ଅଛି। ନାରଦ, ଦେବର୍ଷି ନାରଦଙ୍କର ବି ଅଭିଶାପ ହେଲେ ଭଗବାନ ପାଳନ କରନ୍ତି। ଲକ୍ଷ୍ମୀଙ୍କର ଆଶୀର୍ବାଦ ବା ଅଭିଶାପ ହେଲେ ପାଳନ କରନ୍ତି, ବା ଛୋଟିଆ ଭକ୍ତଟେ ବି ଯଦି କୌଣସି ଅଲି କରେ, ଭଗବାନ ପାଳନ କରିଛନ୍ତି। ଭକ୍ତ ସାଲେବେଗ ସ୍ତୁତି କରୁଛି, ହେ ପ୍ରଭୁ, ମୁଁ ତ ବହୁତ ଦୂରରେ ଅଛି ଏବଂ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କର କଥା ଶୁଭିଛି କାନକୁ। ଆମେ ଲକ୍ଷ୍ୟ କରିଛେ, ଜଗନ୍ନାଥଙ୍କର କାନ ନାହିଁ, କିନ୍ତୁ ବିନୁ କାନ, କାନ ନାହିଁ କିନ୍ତୁ ଶୁଣି ପାରୁଛନ୍ତି। ଆଶ୍ଚର୍ଯ୍ୟ କଥା। ତାଙ୍କର ଆଖି କାନର ବି କାମ କରୁଛି, ମୁହଁର ବି କାମ କରୁଛି, ହାତର ବି କାମ କରୁଛି, ଗୋଡ଼ର କାମ କରୁଛି, ମସ୍ତିଷ୍କର କାମ କରୁଛି। ସେଥିପାଇଁ ଚକା ଆଖି ଆମେ କହୁଛୁ। ସେ ଆଖିକୁ ଦେଖିଦେଲେ ଆମ ହୃଦୟ ଏମିତି ଭାବରେ ଜଡ଼ିତ ହେଇଯାଉଛି, ଆମେ ଯାହା ଭାବିଛେ ସଂସାରର ସବୁ ଖୁସି ଆମକୁ ମିଳିଗଲା ସତିକି, ସେମିତି ଅନୁଭବ ହେଉ ଭକ୍ତ ହୃଦୟ। ତ ବ୍ରହ୍ମାଙ୍କୁ ଦେଇଥିବା ଆଶୀର୍ବାଦ ପାଳନ କରିଛନ୍ତି ଭଗବାନ ଜଗନ୍ନାଥ ରୂପରେ, ଶଙ୍କର ଭଗବାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ଜଗନ୍ନାଥ ରୂପରେ, ଗୁଣ୍ଡିଚା ରାଣୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଳନ କରିଛନ୍ତି। ସେଥିପାଇଁ ପାଳନକର୍ତ୍ତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏବଂ ଆଉ ଗୋଟିଏ ମାନେ ବ୍ୟତିକ୍ରମ ଜଗନ୍ନାଥ କ୍ଷେତ୍ରରେ କଣ? ଏଠି ରାଜା ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ରାଜ୍ୟରେ ଜଣେ ରାଜା ଥାଆନ୍ତି, କିନ୍ତୁ ଜଗନ୍ନାଥ କ୍ଷେତ୍ରରେ ରାଜା ନାହିଁ। ଆମେ ଯାହାକୁ ଗଜପତି ମହାରାଜ ବୋଲି ଉଚ୍ଚାରଣ କରୁଛେ, ଗଜପତି ମହାରାଜ ନିଜେ ସ୍ୱୀକାର କରିଛନ୍ତି, ମୁଁ ରାଜା ନୁହେଁ, ମୁଁ ହେଉଛି ଠାକୁରଙ୍କର ସେବକ। ଉତ୍କଳରେ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଉତ୍କଳପତି ବା ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରାଜରାଜେଶ୍ୱର। ସମସ୍ତ ରାଜାମାନଙ୍କର ମଉଡ଼ମଣି ନିଜେ ଜଗନ୍ନାଥ, ଏକଥା ପ୍ରମାଣ କରୁଛନ୍ତି। ଏବଂ ସେଇ ପରମ୍ପରା ମଧ୍ୟ ଆଜି ଯାଏଁ ଚାଲି ଆସିଛି। ଯିଏ ଗଜପତି ହେଉଥାନ୍ତୁ ନା କାହିଁକି, ଉତ୍ତରାଧିକାରୀ ଭାବରେ ସିଏ ଠାକୁରଙ୍କର ସେବକ ବୋଲି ନିଜକୁ ସମ୍ବୋଧିତ କରନ୍ତି ଏବଂ ସେବା କାର୍ଯ୍ୟ କରନ୍ତି। ଆମେ ଆଜି ମଧ୍ୟ ଦେଖିଛେ କିଛି ସମୟ ପୂର୍ବରୁ, ଯୋଉ ନୀତି କେବଳ ଗଜପତି ମହାରାଜ କରନ୍ତି, ଛେରା ପହରା ବା ସମାର୍ଜନା ନୀତି। ଆପଣମାନେ ଲକ୍ଷ୍ୟ କରିଥିବେ, ଜଣେ ରାଜା ହେଲେ ସେ ଭୋଗବିଳାସରେ ମାତିଯାଏ, ସୁରା ସାକେ ମଦ ମାଂସରେ ସେ ମସଗୁଲ ରହିଯାଏ, ଆଭିଜାତ୍ୟରେ ଭାସିଯାଏ। କିନ୍ତୁ ଜଗତର ନାଥ ଜଗନ୍ନାଥ ଏଇଠି ପ୍ରତିପତ୍ତି ଦେଖାଉଛନ୍ତି, ଆଭିଜାତ୍ୟ ଦେଖାଉଛନ୍ତି। ମହଣ ମହଣ ସୁନା ପରିଧାନ କରନ୍ତି, ମହଣ ମହଣ ଭୋଗ ଖାଆନ୍ତି, ଏଠି 60 ପଉଟି ଭୋଗ ଖାଆନ୍ତି। କିନ୍ତୁ ଯିଏ ରାଜା ସିଏ ଏଠି ଝାଡୁ ଧରି ସେବା କରେ। ଏହା ହେଉଛି ଜଗନ୍ନାଥ ସଂସ୍କୃତି। ରାଜା ଯଦି ନିଜେ ସମାର୍ଜନା କାଠି ବା ଝାଡୁ ଧରି ଏଠି ସେବା ଦେଉଛନ୍ତି, ଅନ୍ୟ ଲୋକଙ୍କୁ କିଏ ପଚାରେ? ତାର ବି କିମ୍ବଦନ୍ତୀ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗଜପତି ମହାରାଜଙ୍କର ମଧ୍ୟ ଅନେକ ଅଘଟଣ ଘଟିଛି ଏଇ ସେବା ପାଇଁ, ଏଇ ଝାଡୁ ନୀତି ପାଇଁ ବା ଏଇ ଛେରା ପହରା ନୀତି ପାଇଁ। ଜଗନ୍ନାଥଙ୍କର ଯୋଉ ସେବା କରୁଛନ୍ତି ସେଥିପାଇଁ ଠାକୁରଙ୍କ ଲୀଳା ତ ଅବର୍ଣ୍ଣନୀୟ ନା, ସେ କେତେବେଳେ କାହାକୁ କୋଉ ଅପଦସ୍ତରେ ପକାଇବେ କିଏ କହିପାରିବେ ନାହିଁ। ଗୋଟିଏ ଘଟଣା, ଯେତେବେଳେ ଗଜପତି ମହାରାଜ ବିଚାର କରୁଛନ୍ତି ଯେ ମୁଁ ଆଜି ରଥ ହେଉଛି, ଆଜି ସେବା କରିବି, ମୋ ଭଳିଆ ସେବକ ଆଉ ନାହିଁ, ଏଇ ମୁକାର ଭାବ ଜାଗ୍ରତ ହେଇଯାଇଛି ଗଜପତି ମହାରାଜଙ୍କ ହୃଦୟରେ। ଏବଂ ତାଙ୍କର ବନ୍ଧୁ କାଞ୍ଚି ନଗରୀରୁ, ବର୍ତ୍ତମାନ ଯୋଉଟା ଆନ୍ଧ୍ରପ୍ରଦେଶର ସୀମାରେ ଅଛି, ସିଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମନ୍ତ୍ରଣ କରିଥିଲେ ଏବଂ ପ୍ରସ୍ତାବ ଥିଲା କାଞ୍ଚିର ରାଜକୁମାରୀ ପଦ୍ମାବତୀଙ୍କୁ ଗଜପତି ମହାରାଜଙ୍କୁ ଦାନ ଦେଇଥାନ୍ତେ ବା କନ୍ୟା ସମର୍ପଣ କରିଥାନ୍ତେ, ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତେ। ଏବଂ ରଥଯାତ୍ରାରେ ଆସିଲେ ଏବଂ ଉଚ୍ଚାରଣ କଲେ ଗଜପତି ମହାରାଜ, ଆଜି ମୁଁ ସେବା କରିବି, ଆଜି ମୁଁ ସେବା ନ କଲେ ଠାକୁରେ ଯିବେ ନାହିଁ। ଯୋଉ ମୁକାର ଆସିଗଲା, ସାଙ୍ଗେ ସାଙ୍ଗେ ଗୋଟେ ବିଘ୍ନ ଘଟିଗଲା ସେଇଠି। କାରଣ ଗର୍ବ ଗଞ୍ଜନ ନରହରି, ଭଗବାନ ସବୁ ସହ୍ୟ କରନ୍ତି, ଗର୍ବ ସହି ପାରିବେ ନାହିଁ। ସାଙ୍ଗେ ସାଙ୍ଗେ କାଞ୍ଚି ମହାରାଜ କହିଲେ, ଆରେ ମୁଁ କଣ ୟା ସହିତ ବନ୍ଧୁ ବାନ୍ଧିବି? ଇଏ ତ ମୋ ଯୋଉ ଚାକର ଅଛନ୍ତି ତାଙ୍କ ସହିତ ସମକକ୍ଷ ନୁହେଁ। ଲକ୍ଷ ଲକ୍ଷ ଲୋକ ଏଠି ଅଛନ୍ତି, କିନ୍ତୁ ରାଜା ନିଜେ ଝାଡୁ ଧରିକି ସଫା କରୁଛି, ମୁଁ ତାକୁ ମୋ କନ୍ୟା ଦେବି ନାହିଁ। ଏମିତି କହି ପଳାୟନ କଲେ କାଞ୍ଚି ରାଜା, ମୋ ଝିଅକୁ ଦେବି ନାହିଁ କହିଥିଲେ। ଏହା ଠାକୁରଙ୍କର ଗୋଟିଏ ଲୀଳା, କେବଳ ମହାରାଜାଙ୍କର ଗର୍ବ ହେବା ଯୋଗୁଁ। ଏଇ ଗର୍ବକୁ ପ୍ରତିପାଦିତ କରିବା ପାଇଁ ଉତ୍କଳର ରାଜା ନିଜେ ଆକ୍ରମଣ କରିଥିଲେ କାଞ୍ଚି ଅଭିଯାନ ଏବଂ ପରାଜୟ ବରଣ କରିଥିଲେ କାଞ୍ଚି ରାଜା ଠାରୁ। ଆମ କିମ୍ବଦନ୍ତୀ ସାକ୍ଷୀ ଅଛି। କାହିଁକି ପରାଜିତ ହେଲେ? ସେ ନିଜକୁ ରାଜା ବୋଲି ବିବେଚନା କଲେ ବୋଲି, ନିଜକୁ ସର୍ବମୟ କର୍ତ୍ତା ବୋଲି ବିବେଚନା କଲେ ତାଙ୍କ ମନରେ ବୋଲି ଗଜପତି ମହାରାଜ ପରାଜିତ ବରଣ ହେଲେ। ଏବଂ ଯେତେବେଳେ ପରାଜୟ ହେଇଗଲେ, ପରାଜୟର ସ୍ୱାଦଟା କେତେ ମିଠା ଜାଣିଗଲେ, ତାପରେ ତାଙ୍କର ଗର୍ବ ରହିଲା ନାହିଁ, ମୁକାର ରହିଲା ନାହିଁ, ଅହଙ୍କାର ରହିଲା ନାହିଁ। ଖିଆ ପିଆ ଛାଡି ଜଗନ୍ନାଥଙ୍କର ଶରଣାପନ୍ନ ହେଇଗଲେ। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
ଦ୍ୱିତୀୟ ବାର ଆକ୍ରମଣ କରିବା ପାଇଁ ପ୍ରତିଶ୍ରୁତି ହେଲା, ସ୍ୱପ୍ନାଦେଶ ହେଲା, ରାଜା ତୁମେ ବିଚଳିତ ହୁଅ ନାହିଁ, ତୁମେ ଆକ୍ରମଣ କର, କାଞ୍ଚି ନିଶ୍ଚୟ ବିଜୟ କରିବା। ଏବଂ ମହାପ୍ରଭୁଙ୍କର ଆଦେଶ ଅନୁଯାୟୀ ରାଜା ଚତୁରଙ୍ଗ ସେନା ସାଜି ଆକ୍ରମଣ କରିଲେ କାଞ୍ଚି। ଆଶ୍ଚର୍ଯ୍ୟର କଥା, ଭଗବାନ ଯୋଉ ରାଜାକୁ ପ୍ରତିଶ୍ରୁତି ଦେଇଥିଲେ ତମେ ଆକ୍ରମଣ କର ବୋଲି, ଆଜି ଯେତେବେଳେ ଜାଣିଲେ ରାଜାର ଗର୍ବ ନାହିଁ, ଅହଙ୍କାର ନାହିଁ, ସେ ତ ମୋର ଭକ୍ତ, ଏଇ କଥା ଯେତେବେଳେ ଭଗବାନ ଜାଣିଗଲେ, ସେ ନିଜେ ଓହ୍ଲାଇ ଆସିଲେ ସିଂହାସନରୁ, ରତ୍ନବେଦୀରୁ। ଏବଂ ଲୋକେ ଦେଖିଛନ୍ତି, ଏବେ ବି ପ୍ରମାଣ ଅଛି, ସେଇ ଗାଁ ମାଣିକ ପାଟଣା ଗାଁ ସାକ୍ଷୀ ଅଛି। ଦି ଭାଇ ଦିଟା ଘୋଡ଼ାରେ କାଞ୍ଚି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ବାଟରେ ପ୍ରଚଣ୍ଡ ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କୁ କିଛି ପାନୀୟର ଆବଶ୍ୟକତା ପଡ଼ିଛି, ଅଂଶୁଘାତରୁ ବଞ୍ଚିବା ପାଇଁ। ଯେଉଁ କଥା ବର୍ତ୍ତମାନ ବି ଆମେ କହୁଛୁ ଯେ ବେଶୀ ଖରାରେ ବୁଲିଲେ ଆମର ଜଳୀୟ ଅଂଶ ଶୁଷ୍କ ହେଇଯାଏ। ଆମ ଗ୍ରନ୍ଥ ସବୁବେଳେ ସଦା ସର୍ବଦା ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଇତିହାସ ସବୁବେଳେ ଆମ ପୌରାଣିକ ଯାହା କିମ୍ବଦନ୍ତୀ ଅଛି, ଯେତେ ଧାର୍ମିକ କଥା ଅଛି, ସବୁ ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ। କେମିତି ଆମର ମଙ୍ଗଳ ହେବ, ଆମେ ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦଉଛି। ଆଜି ଆମର ମହାରାଜ, ଆମର ଗର୍ବ, ଯିଏକି ସ୍ୱଚ୍ଛ ଭାରତ ଅଭିଯାନ ଆମେ ଆଜି ଆରମ୍ଭ କରିଛେ। ଭାରତ କୋଉ ଯୁଗରୁ ଉତ୍କଳ ପ୍ରଦେଶ ଶିକ୍ଷା ଦଉଛି ଦୁନିଆକୁ ଯେ ସ୍ୱଚ୍ଛତା ହେଉଛି ମୁଖ୍ୟ। ନିଜେ ରାଜା ଏଠି ଝାଡୁ ଧରି ଭଗବାନଙ୍କର ସମ୍ମୁଖରେ ଓହ୍ଲଉଛନ୍ତି। ଏଇଟା ବହୁ ପ୍ରାଚୀନ ପରମ୍ପରାରୁ ଚାଲି ଆସୁଛି। ତ ଭଗବାନ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଗୋଟିଏ ବୁଢୀ ମା ଠାରୁ ଦହି ପଣା ପିଇଛନ୍ତି ଜଗନ୍ନାଥ ଏବଂ ବଳଭଦ୍ର। ଅଣ୍ଟିରେ ପଇସା ନାହିଁ, ଯଦି ଚାଲିଯିବେ କାଲି ବୁଢୀଟା ଅଭିଶାପ ଦେଇଦେବ ଏବଂ ସିଏ ତ ପାଳନ କର୍ତ୍ତା, ସେ ଅଭିଶାପକୁ ବି ପାଳନ କରିବାକୁ ପଡିବ। ତେଣୁ ଭଗବାନ ତାଙ୍କର ରତ୍ନମୁଦି ସେ ବୁଢୀ ମାକୁ ଦେଇଛନ୍ତି ଏବଂ ଆଗକୁ ବଢିଛନ୍ତି। ପଛରେ ଆସୁଛନ୍ତି ଚତୁରଙ୍ଗୀ ସେନା ସହିତ ମହାରାଜ ନିଜେ। ଦେଖିଲେ ବୁଢୀଟା ତାଙ୍କୁ ହାତ ମାରିଛି, ମହାରାଜ ଆପଣ ଏହାକୁ ନିଅନ୍ତୁ ଏବଂ ମୋର ପାରିଶ୍ରମିକ ଦିଅନ୍ତୁ, ଗୋଟିଏ ଅଣା କି ଦି ଅଣା ହଉ, ସେତେବେଳେ କେତେ ପଇସା ଇଏ। ରାଜା କହିଲେ, ମୁଦିଟା ତୁ ପାଇଲୁ କେମିତି? ନାଇଁ, ତୋ ଦିଟା ସୈନ୍ୟରେ ରାଜା ଆଗ ଆଗ ଯାଉଛନ୍ତି ଘୋଡ଼ାରେ, ସେମାନେ କହିଲେ ମୁଦିଟା ରଖ ଗୋ ମା, ଆଉ ପଛରେ ମହାରାଜ ଆସୁଛନ୍ତି, ତାଙ୍କୁ ଏ ମୁଦିଟା ଦେଲେ ସେମାନେ ପଇସା ଦେବେ। ଆଉ ତୁ ପରେ ରାଜା, ତୋ ସୈନ୍ୟମାନେ ମୋଠୁ ଦହି ଖାଇଛନ୍ତି, ତୁ ପଇସା ଦେ। ରାଜା ଦେଖିଲେ ରତ୍ନ ମୁଦିଟା, ଇଏ ତ ଠାକୁରଙ୍କ ମୁଦ୍ରିକା, ତାହେଲେ ଠାକୁର ମୋ ସହିତ ଯାଉଛନ୍ତି। ଆଶ୍ଚର୍ଯ୍ୟର କଥା, ସେ ବୁଢୀ ମାକୁ କିଛି ପାରିଶ୍ରମିକ ଦେଇଛନ୍ତି, କିଛି ପଇସା ଦେଇଛନ୍ତି ମହାରାଜ, ଏବଂ ସେ ମୁଦ୍ରିକାକୁ ମୁକୁଲେଇ ଆଣିଛନ୍ତି ଏବଂ କାଞ୍ଚି ବିଜୟ ହୋଇଛି। ଜଗନ୍ନାଥ ନିଜେ ଜୟ କରିଛନ୍ତି କାଞ୍ଚିକୁ। ଜୟ କଲା ପରେ ଯେଉଁ ରାଜକୁମାରୀ ପଦ୍ମାବତୀ ପାଇଁ କାଞ୍ଚି ରାଜାର ଗର୍ବ, ଜଗନ୍ନାଥ ଦେଖିଲେ ହୁଏତ ଜଗନ୍ନାଥଙ୍କୁ ଯଦି ଅପଶବ୍ଦ କହିଥିଲେ ଭଗବାନ ସହିଥାନ୍ତେ, କିନ୍ତୁ ତାଙ୍କର ପରମ ଭକ୍ତ ମହାରାଜାଙ୍କୁ ଅପଶବ୍ଦ କହିଛି, ଭଗବାନ ସହିବେ କେମିତି? ସଦା ସର୍ବଦା ଭଗବାନ ଚିନ୍ତା କରନ୍ତି ମୋଠୁ ମୋ ଭକ୍ତ ସବୁବେଳେ ବଡ଼, ଏବଂ ଭକ୍ତର ଦୁଃଖ ଭଗବାନ କେତେବେଳେ ସହିପାରନ୍ତି ନାହିଁ। ଅନେକ ଜାଗାରେ ପ୍ରମାଣ ଅଛି। ଯେତେବେଳେ ଭରତ ମହାରାଜ ରାମଚନ୍ଦ୍ରଙ୍କୁ ଫେରେଇ ଆଣିବା ପାଇଁ ଯାଉଛନ୍ତି ଚିତ୍ରକୂଟ ଅଭିମୁଖେ, ଇନ୍ଦ୍ର ବିଚାର କରୁଛି ସ୍ୱର୍ଗରେ ଥାଇକି ଗୁରୁ ବୃହସ୍ପତିଙ୍କର ସହିତ, ଗୁରୁଦେବ ବର୍ତ୍ତମାନ ଭରତ ତ ଯାଉଛି ଫେରେଇ ଆଣିବା ପାଇଁ ରାମଚନ୍ଦ୍ରଙ୍କୁ, ଏବଂ ରାମଚନ୍ଦ୍ର ଫେରି ଆସିଲେ ଆମର ଏତେ ପରିଶ୍ରମ ବ୍ୟର୍ଥ ହେଇଯିବ, ଆଉ ଲଙ୍କାର ରାଜା ରାବଣ ମରିବ ନାହିଁ, ଦୈତ୍ୟମାନେ ମରିବେ ନାହିଁ, ତାହେଲେ କରିବା କେମିତି? ଗୁରୁ ବୃହସ୍ପତି ପରାମର୍ଶ ଦେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସଙ୍କର ମତ ରାମଚରିତ ମାନସ। କଣ ରାଜା ଇଏ ଭୁଲ କର ନାହିଁ, ତୁ ଭରତ ପ୍ରତି ଯଦି ଅଣୁମାତ୍ର କିଛି ଯଦି ଖରାପ ବ୍ୟବହାର ଦେଖଉ, କାରଣ ଇନ୍ଦ୍ର ସବୁବେଳେ ଯିଏ ବି ତପସ୍ୟା କରିଛି ତା ଉପରେ ଅତ୍ୟାଚାର କରିଛି, ସେ ଧ୍ରୁବ ହେଇପାରେ, ପ୍ରହ୍ଲାଦ ହେଇପାରେ, ଅନେକ ପ୍ରମାଣ ଅଛି। ତୁ ଯଦି ଭରତ ଉପରେ କିଛି ଅତ୍ୟାଚାର କରୁ ରାଜା, ତାହେଲେ ତ ଇନ୍ଦ୍ରପଦ ରହିବ ନାହିଁ। ଗୁରୁ ଯେତେବେଳେ ବାରଣ କରିଛନ୍ତି ତାହେଲେ କେମିତି କରିବେ ବୋଲି ଗୁରୁକୁ ପରାମର୍ଶ ମାଗିଛନ୍ତି। ଗୁରୁ କହିଛନ୍ତି ବୃହସ୍ପତି, ଇନ୍ଦ୍ର ତୁମେ ଭରତର ସେବା କର, ତାହେଲେ ରାମଙ୍କର କୃପା ପାଇବ। ଆଉ ଭରତ ଚିତ୍ରକୂଟ ଗଲା ସମୟରେ ଇନ୍ଦ୍ରଙ୍କର ସୁଦୃଷ୍ଟିରୁ ମେଘମାନେ ଢାଙ୍କିକି ରଖିଛନ୍ତି, କେମିତି ଭରତକୁ ଖରା ପାଇବ ନାହିଁ ବା ସୂର୍ଯ୍ୟତାପ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ, କେମିତି ମନ୍ଦ ମନ୍ଦ ସୁଗନ୍ଧ ପବନ ଚାରିଆଡ଼େ ତାଙ୍କ ଶରୀରରେ ବାଜୁଥିବ ଏବଂ ତାଙ୍କୁ ପାଦକୁ କଷ୍ଟ ହେବ ନାହିଁ ବୋଲି ଘାସ ଦେଇ ଦେଇଥିଲେ, ସବୁ କୋମଳ ଘାସ ଅଙ୍କୁରିତ ହୋଇଯାଇଥିଲା। ଭରତଙ୍କର ସେବା କରିବା ପାଇଁ ଇନ୍ଦ୍ର ଆସିଥିଲେ ଏବଂ ଗୁରୁ ବୃହସ୍ପତିଙ୍କୁ ପ୍ରମାଣ କରିଥିଲେ ଯେ ଭକ୍ତର ସେବା କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଆଜି ଭଗବାନ ବିଚାର କଲେ ଜଗନ୍ନାଥ, ଆରେ ମୋର ଭକ୍ତ ଗଜପତିକୁ ଯଦି କାଞ୍ଚି ରାଜା ଅପମାନିତ କରିଛି, ଗୋଟିଏ ଛୋଟ ଜାତି ନୀଚ ଜାତି ଝାଡୁ ଧରୁଛି ବୋଲି କହୁଛି, ତା ଗର୍ବ ଭାଙ୍ଗିବାର କାମ ମୋର। ଜଗତର ନାଥ ଜଗନ୍ନାଥ ନିଜେ ଅଶ୍ଵ ଆରୋହଣ କରି କାଞ୍ଚି ଅଭିଯାନ କରିଛନ୍ତି, କାଞ୍ଚି ବିଜୟ କରିଛନ୍ତି। ଖାଲି ସେତିକି ନୁହେଁ, ରାଜକୁମାରୀ ପଦ୍ମାବତୀଙ୍କୁ ବନ୍ଦୀ କରିକିରି ଆଣିଛନ୍ତି ଏଇ ଉତ୍କଳକୁ। ରାଜସଭା ବସିଛି, କି ଦଣ୍ଡ ଦିଆଯିବ, ତା ଅପମାନର ପ୍ରତିଶୋଧ କଣ ଦିଆଯିବ କାଞ୍ଚି ରାଜା ପ୍ରତି? ମହାରାଜ ଆଦେଶ ଦେଲେ ମନ୍ତ୍ରୀ ପରିଷଦଙ୍କୁ, ଏ ମନ୍ତ୍ରୀବର୍ଗ, ଦୋଷ ତା ଝିଅର ନୁହେଁ, ପଦ୍ମାବତୀର ନୁହେଁ, ତା ବାପ ଦୋଷ କରିଛି। ଆରେ ସିଏ ମତେ ନିନ୍ଦା କରି ନାହିଁ, ମୋ ଠାକୁରକୁ ନିନ୍ଦା କରିଛି ଏବଂ ମତେ ଗୋଟିଏ ଆମ ଭାଷାରେ ଯୋଉଟା ଝାଡୁଦାର ଘଷିଆ କହୁଛୁ ଆମେ, ଯିଏ ମେହେନ୍ତର, ଯିଏ ଝାଡୁ ମାରନ୍ତି, ଗାଁ ଓଲାନ୍ତି, ସେମିତି ଅପମାନିତ କରିଛି। ତା ଝିଅକୁ ତମେ ନେଇ ଗୋଟିଏ ମେହେନ୍ତର ସହିତ ବିବାହ କରିଦିଅ, ଏହା ରାଜା ଆଦେଶ ଦେଇଛନ୍ତି। ଏହା ହେବ ଉପଯୁକ୍ତ ଦଣ୍ଡ କାଞ୍ଚି ରାଜା ପ୍ରତି। ଫୈସଲା ହେଇଗଲା। ମନ୍ତ୍ରୀ ବିଚାର କଲେ ଏବଂ ରାଜକୁମାରୀଙ୍କୁ ନେଇ କିଛି ଦିନ ଘରେ ରଖିଲେ ଗୁପ୍ତ ଭାବରେ। ଠିକ ରଥଯାତ୍ରା ଆରମ୍ଭ ହେଲା, ଆଜିର ତିଥି, ଆଜିର ଦିନ, ଏବଂ ମହାରାଜ ନିଜେ ଝାଡୁ ଧରିକି ସୁବର୍ଣ୍ଣ ଖଡ଼ିକାରେ ରଥର ଚାରିପଟରେ ସମାର୍ଜନା କରୁଛନ୍ତି ଏବଂ ଏଇ ଛେରା ପହରା ନୀତି ଚାଲିଛି। ଏଇ ସମୟରେ ହଠାତ୍ ମନ୍ତ୍ରୀ ରାଜକୁମାରୀ ପଦ୍ମାବତୀଙ୍କୁ ଧରି ପ୍ରବେଶ କରିଛନ୍ତି ଏବଂ ମହାରାଜ, ଆପଣ ତ ରାଜସଭାରେ ଆଦେଶ ଦେଇଥିଲେ ଗୋଟିଏ ମେହେନ୍ତରକୁ ଆପଣ ଏଇ ରାଜକୁମାରୀ ସହିତ ବିବାହ କରିବା ପାଇଁ, ଆଉ ଆପଣ ବର୍ତ୍ତମାନ ଝାଡୁ ଧରିଛନ୍ତି, ଆପଣ ହେଉଛନ୍ତି ମେହେନ୍ତର, ଏଇ ରାଜକୁମାରୀର ପାଣି ଗ୍ରହଣ କରନ୍ତୁ। ଆଶ୍ଚର୍ଯ୍ୟ ଲୀଳା, ସେଇଠୁ ପଦ୍ମାବତୀଙ୍କର ବିବାହ ହୋଇଛି ମହାରାଜ ଗଜପତିଙ୍କର ସହିତ। ଆଉ ଏଇ ନୀତି ପାଇଁ ଯୋଉ ଅପଯଶ ପାଇଥିଲେ ମହାରାଜ, ଆଜି ସେଇ ନୀତି ସାରା ବିଶ୍ୱରେ ବିଖ୍ୟାତ ହେଇଛି। ଦେଖ ବିଶ୍ୱବାସୀ, ଏଠି ରାଜା ଜଗନ୍ନାଥ, ସର୍ବେ ସର୍ବା ଜଗନ୍ନାଥ, ଆମେ ସମସ୍ତେ ତାଙ୍କର କିଙ୍କର ବା ସେବକ। କେହି ଏଠି ବଡ଼ ନୁହେଁ ବା କେହି ଜଣେ ବି କହିପାରିବ ନାହିଁ ଯେ ମୁଁ ସେବକ ନୁହେଁ। ସ୍ୱୟଂ ଆଜି ମହାରାଜ ଉତ୍କଳର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଆଜି ରାଜଦଣ୍ଡକୁ ବିରାଜମାନ ହୋଇଛନ୍ତି। ଆଉ ଆପଣ ଟିଭିରେ ଲକ୍ଷ୍ୟ କରନ୍ତୁ, ଲକ୍ଷ ଲକ୍ଷ ନର ନାରୀ ଆଜି ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଗୋଟିଏ ମନ୍ତ୍ର ହାତ ଉପରକୁ ଉଠେଇ ସମସ୍ତେ ସ୍ତୁତି କରୁଛନ୍ତି। ଆଉ ଗୋଟିଏ ପରମ୍ପରା ଏଠି, କୋଉ ପରମ୍ପରା ଆପଣମାନେ ଲକ୍ଷ୍ୟ କରନ୍ତୁ। ଶ୍ରୀମନ୍ଦିର ଆମେ ବି ଯାଇଛେ, ଆପଣ ବି ଯାଇଛନ୍ତି ବା ଟିଭିରେ ବି ଦେଖୁଛୁ। ଅନ୍ୟ ଠାକୁରଙ୍କୁ ଆମେ ଯେତେବେଳେ ଦେଖୁଛୁ ମନ୍ଦିରରେ, ରାମ ହେଉଛନ୍ତି, କୃଷ୍ଣ ହଉ, ଗଣେଶ ହୁଅନ୍ତୁ, କାର୍ତ୍ତିକ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଯେକୌଣସି ଭଗବାନ, ଆମେ ଗଲେ ହାତ ଯୋଡ଼ି ମୁଣ୍ଡିଆ ମାରୁଛୁ। କିନ୍ତୁ ଜଗନ୍ନାଥଙ୍କ ସମ୍ମୁଖକୁ ଗଲେ ଆମେ ମୁଣ୍ଡିଆ ମାରୁନାହୁଁ, ହାତ ଉପରକୁ ଉଠେଇ ଆମେ ସ୍ତୁତି କରୁଛୁ। ତା ଅର୍ଥ ଆଜି ବିଜ୍ଞାନ ଯୋଉ ପ୍ରମାଣ କରୁଛି ଯେ ମଣିଷ ଆମେ ସବେ ତିଆରି ହେଇଛେ ଭଗବାନଙ୍କର କାରଖାନାରେ। ଆଉ ଆଶ୍ଚର୍ଯ୍ୟ କଥା, ଭଗବାନଙ୍କର କାରଖାନାରେ କେତେଟା ଛାଞ୍ଚ ଅଛି ଏପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ଯେ ଯେତେ ମଣିଷ ତିଆରି ହେଉଛନ୍ତି କେହି କାହାରି ସହିତ ଖାପ ଖାଉନାହାନ୍ତି। ଚମତ୍କାର, ଏହା ହେଉଛି ଭଗବାନଙ୍କର ଗୋଟେ ଚମତ୍କାର। ସମସ୍ତେ ଦେଖିବାକୁ ହୁଏତ ଯଦି ଯୋଡ଼ ହେଇଥିବେ, କିଛି କିଛି ସାମ୍ୟ ଥାଇପାରେ, କିନ୍ତୁ ଫିଙ୍ଗର ପ୍ରିଣ୍ଟ ଅଲଗା ରହିବ, ଆଖିର ଫଟୋ ଅଲଗା ରହିବ। ଏହା ବିଜ୍ଞାନ ପ୍ରମାଣ କରୁଛି ଏବେ। କିନ୍ତୁ ଜଗନ୍ନାଥ ସଂସ୍କୃତିରେ କୋଉ ଆବାହନ କାଳରୁ ଫିଙ୍ଗର ପ୍ରିଣ୍ଟ ଅଛି। ଆମେ ଜଗନ୍ନାଥ ମନ୍ଦିରକୁ ଗଲେ ବା ଏବେ ଯୋଉ ରାସନ ଆମେ ନେଇ ଯାଉଛୁ ପଞ୍ଚାୟତ ଅଫିସକୁ, 5 କିଲୋ ରାସନ ଦଉଛନ୍ତି ସରକାର, ବା ଧାନ ବିକ୍ରି କରିବା ପାଇଁ ଆମେ ଯୋଉ ଯାଉଛୁ ମଣ୍ଡିକୁ, ଆମେ ଆଖିର ଫଟୋ ବା ହାତ ଟିପ ଦଉଛୁ। କାହିଁକି ନା ଆଉ ଡୁପ୍ଲିକେଟ ହେଇପାରିବ ନାହିଁ। ହୁଏତ ନାଁରେ ଯଦି ଆମେ ରାସନ ଦେବେ ସରକାର, ଯଦି ଜଗଦା ନାଁରେ ଜଗଦା ମିଶ୍ର, ଜଗଦା ପଣ୍ଡା, ଜଗଦା ଭୋଇ ଇତ୍ୟାଦି ଅନେକ ଜଗଦା ଥାଇପାରନ୍ତି, କିନ୍ତୁ ଫିଙ୍ଗର ପ୍ରିଣ୍ଟ, ମୋ ଫିଙ୍ଗର ପ୍ରିଣ୍ଟ କାହା ସହିତ ମିଶିବ ନାହିଁ, ମୋର ସେପାରେଟ। ମାନେ କେତେ ଛାଞ୍ଚ ଅଛି ଭଗବାନଙ୍କୁ ଚିନ୍ତା କରନ୍ତୁ, ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ଅଲଗା ଛାଞ୍ଚ। ଏହା ହଉଛି ତାଙ୍କର ଚମତ୍କାର। ତ ଜଗନ୍ନାଥ ସଂସ୍କୃତିରେ ଆମେ ଯେତେବେଳେ ଯାଉଛୁ, ଆମେ ସମ୍ପୂର୍ଣ୍ଣ ଭୁଲି ଯାଉଛୁ ମୋ ନାଁ ଜଗଦା ବା ଆପଣଙ୍କର ନାଁ କଣ, ଆମେ ସମସ୍ତେ ଭୁଲି ଯାଉଛୁ ମୋ ଅମୁକ ଗୋତ୍ର, ମୋ ଅମୁକ ଜାତି, ମୋ ଅମୁକ ଧର୍ମ, ଏସବୁ ଭୁଲି ଯାଇ ସମସ୍ତେ ସେଇ ଫିଙ୍ଗର ପ୍ରିଣ୍ଟ ଦେଖାଉଛୁ, ମୁଁ ସମ୍ପୂର୍ଣ୍ଣ ଏକା, ମୋ ସହିତ ଆଉ କେହି ନାହାନ୍ତି ପ୍ରଭୁ। ତୁମେ ଯେମିତି ଏକ ବ୍ରହ୍ମ, ମୁଁ ବି ସେମିତି ଏକ ଆତ୍ମା ବା ଏକ ବ୍ରହ୍ମ। ଏବଂ ଆଜି ବ୍ରହ୍ମ ସହିତ ବ୍ରହ୍ମର ମିଳନ ହେଉଛି। ମୁଁ ଯେଉଁ କଥା ପ୍ରଥମରୁ ଉପସ୍ଥାପନା କରିଥିଲି, ଗଣିତ ବିଦ୍ୟାରେ 1 ଯୋଗ 1 ସମାନ 2 ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ବିଦ୍ୟାରେ ଏକ ଆତ୍ମା ବା ପରମାତ୍ମାଙ୍କ ସହିତ ଆଜି ଲକ୍ଷ ଲକ୍ଷ ଆତ୍ମା ମିଳିତ ହେଉଛି। ଜଗନ୍ନାଥ ସ୍ୱାମୀ କି ଜୟ କଲା ମାତ୍ରକେ ମିଳିତ ହେଇଯାଉଛନ୍ତି ଏବଂ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ଘଟୁଛି ଆଜି ବଡ଼ଦାଣ୍ଡରେ। ଏହା ଆମ ପାଇଁ ପରମ ସୌଭାଗ୍ୟ। ଆଉ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବାର ସୁଯୋଗ ମିଳେ। ଏହା ସହଜ କଥା ନୁହେଁ, କାରଣ ଭଗବାନଙ୍କର ତ ଅନେକ ଲୀଳା ଅଛି, 12 ମାସକୁ 13 ଲୀଳା, କିନ୍ତୁ ଦିଟା ମାତ୍ର ଲୀଳା ଜଗନ୍ନାଥ ନିଜେ ପ୍ରତ୍ୟକ୍ଷ ଭାବରେ କରନ୍ତି। ସେ ଦିଟା ମଧ୍ୟରୁ ଗୋଟିଏ ହଉଛି ଏଇ ଗୁଣ୍ଡିଚା ଲୀଳା, ଆଉ ଗୋଟିଏ ସ୍ନାନବେଦୀକୁ ଯୋଉ ଆସନ୍ତି। ବାକି ଅନ୍ୟ ସମସ୍ତ ଲୀଳା ତାଙ୍କର ବିଜେ ପ୍ରତିମା କରନ୍ତି। ତେଣୁ ବଡ଼ ଦେଉଳରୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜେ ଠାକୁରେ ଆସୁଛନ୍ତି ଆଜି। ହେ ଭକ୍ତମାନେ, ତୁମେ ହୁଏତ କିଏ କାହାର ଆର୍ଥିକ ଅସୁବିଧା ଥାଇପାରେ, କାହାର ଶାରୀରିକ ଅସୁବିଧା ଥାଇପାରେ ବା ଅନ୍ୟ କୌଣସି ଅସୁବିଧା ଥାଇପାରେ, ତୁମେ ମୋ ନିକଟକୁ କେହି ଆସିବା ପାଇଁ ହୁଏତ ସକ୍ଷମ ହୋଇପାରୁନଥିବ। ଆଜି ମୁଁ ତୁମ ନିକଟକୁ ଯାଉଛି ଏବଂ ତୁମର ହାରି ଗୁହାରି ଅର୍ଦ୍ଦଲି ଯାହା କହିବାର ଅଛି ସବୁ କହିଯାଅ, ମୁଁ ଶୁଣିବି, ମୋ ଚକ୍ଷୁ ମାଧ୍ୟମରେ ଶୁଣିବି। ଏ ଚକ୍ଷୁକୁ ଯିଏ ଥରେ ଦେଖିଦେଲା ତା ଭାବଟା ଯୋଡ଼ି ହେଇଗଲା ମୋ ସହିତ। ଏଇ ପ୍ରତିଶ୍ରୁତି ଦେଇ ଆଜି ଜଗତର ନାଥ ଦେଉଳରୁ ଆମ ରାଜଦାଣ୍ଡ ବା ବଡ଼ଦାଣ୍ଡକୁ। ଆଉ ଏହା ଆଜିର ପରମ୍ପରା ନୁହେଁ ବା କଲିଯୁଗର ପରମ୍ପରା ନୁହେଁ। ଜଗନ୍ନାଥ କଲିଯୁଗର ଠାକୁର ନୁହନ୍ତି, ପୂର୍ଣ୍ଣ ବ୍ରହ୍ମ। ଚାରି ଯୁଗରେ ଜଗନ୍ନାଥ ବିଦ୍ୟମାନ ଅଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେ ଲୀଳା ଅବତାର ଧାରଣ କରନ୍ତି ଅନ୍ୟ ଯୁଗମାନଙ୍କରେ। ତେଣୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଏହା ଆମେ କେହି ଅସ୍ୱୀକାର କରିପାରିବା ନାହିଁ। ଆଜି ପରମ ସୌଭାଗ୍ୟ, ଏଇ ରଥ ଅବସରରେ, ରଥଯାତ୍ରା ଅବସରରେ ଠାକୁରେ ତ ବର୍ତ୍ତମାନ ଗଡ଼ି ଚାଲିଛନ୍ତି। ମୋ ସମ୍ମୁଖରେ ବି ଟିଭି ଲାଗିଛି, ସାଉଣ୍ଡଟା କମ କରିଦେଇଛି, କେବଳ ଦୃଶ୍ୟମାନ ହେଉଛନ୍ତି। ଏବଂ ଲୋକାରଣ୍ୟ, ଆଜି ରାଜଦାଣ୍ଡ ଲୋକାରଣ୍ୟ ହୋଇଯାଇଛି, କେବଳ ମୁଣ୍ଡ ଛଡା ଆଉ କିଛି ଦିଶୁନାହିଁ ଟିଭିରେ। ଲକ୍ଷ ଲକ୍ଷ ଲୋକ, କେବଳ ଯେ ଓଡ଼ିଶାର ଲୋକ ଏକଥା ନୁହେଁ, ସମଗ୍ର ବିଶ୍ୱରୁ ଆଜି ଭକ୍ତମାନେ ଆସିଛନ୍ତି ଜଗନ୍ନାଥଙ୍କ ନିକଟକୁ କେବଳ ଟିକେ ଚକାଆଖିକୁ ଦର୍ଶନ କରିବା ପାଇଁ। ଆମେମାନେ ସମସ୍ତେ ଆଜି ଭଗବାନଙ୍କ ଦର୍ଶନ କରିପାରିଛେ ଟିଭି ମାଧ୍ୟମରେ। ଏଇ ସୁଯୋଗ ଭଗବାନ ସୃଷ୍ଟି କରିଛନ୍ତି। ଆଉ ଆମ ପାଇଁ ଏଇ ଯୋଉ ଗୁଗୁଲ ମିଟ୍ରେ ନମିତା ମ୍ୟାଡାମ ଯୋଉ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି, ଟିକେ ଠାକୁରଙ୍କର କଥା ମାନେ ମୋ ମୁହଁରେ ପ୍ରକାଶ କରିବାର ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ମ୍ୟାଡାମଙ୍କ ଠାରେ ଚିରଋଣୀ। ଭାଷା ପାଉନାହିଁ, କେମିତି ଭାବରେ ଆପଣଙ୍କୁ ସମ୍ବର୍ଦ୍ଧନା ଦେବି ବା ଆଶୀର୍ବାଦ ଦେବି, ସେ ଭାଷା ମୁଁ ପାଉନାହିଁ। ପ୍ରକୃତିରେ ଆପଣ ମହାନ ଆଉ ଆଧ୍ୟାତ୍ମିକ ଚିନ୍ତାଧାରାରେ ଆପଣ ଉଚ୍ଚ ଶିକ୍ଷିତା, ଆଭିଜାତ୍ୟ ସମ୍ପନ୍ନ ପରିବାର, ତା ସହିତ କୌଣସି ଗାଉଁଲି ବ୍ୟକ୍ତି ନୁହନ୍ତି। ଆମ ଓଡ଼ିଶାର ଭୁବନେଶ୍ୱର ଭଳିଆ ସିଟିରେ ଆପଣ ବିରାଜମାନ, ତା ସତ୍ତ୍ୱେ ଆପଣ ଯୋଉ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସେଥିପାଇଁ ପ୍ରକୃତିରେ ଆପଣ ନମସ୍ୟ। ମୁଁ ଏତିକି କହି ମୋ ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର। Today we are having with us Mrs. Roma Mani. She is from Srinagar. May I request Romaji and Vijay Dekaji, she is from Assam, and from Bangalore, Sneha Madam is there. So may I request Romaji, have you seen our car festival?
Yes, Jai Shri Jagannath.
Yes.
Yes, and I'm so grateful because today I was in two minds. I wanted to see the Yatra live. So I thought I'll miss your program. But then when I switched on, I saw Abhishek ji is already showing us live.
Yes, yeah.
So I got the benefit of both the blessings. And then heard
Yeah, Abhishek is the son of Mr. Mishra, Jagadanand Mishra ji.
Ha ha.
Yeah. So
I heard Sneha's Patita Pavan.
Yeah.
And then, Jagadananda Maharaj is so good.
She has written one book, ma'am, that is Sri Krishna Rasamrita. That is in Oriya. Yeah, that book is sold now. And it is very, very fantastic. He will tell us about that book on some other day. Yeah, I'll listen to
So, I must tell you this miracle because Maharaji said, no, we keep asking scooter chahiye, ye chahiye, gadi chahiye. But all that we have to ask is moha or ahankar, na?
Yes.
And the way he said, na, Jagannath ji bekaan hai, lekin phir bhi sab kuch sunte hain. So it is so beautiful. What a blessing. Please accept my namaskar, all participants. And Yatra Mubarak. Huh? May we have the blessings of Sri Jagannath all the time with us. Namaskar.
Thank you. Thank you so much. And I want to conclude with a song. Dayana Tulasi ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହୋଇ ଆପେ ଆପେ ହାତ ଉଠିଯାଉ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଟୋପା ଝରିଯାଉ, ଲୁହ ଦୁଇ ଟୋପା ଝରିଯାଉ, ମହାବାହୁ ଜୀବନ ସାର୍ଥକ ହେଉ, ଜୀବନ ସାର୍ଥକ ହେଉ। ଜୟ ଜଗନ୍ନାଥ। ଆଜି ଆମ ସାଙ୍ଗରେ ଅଛନ୍ତି ସାର୍ ପୁରୀରୁ ରଥଯାତ୍ରା ନିଜ ଘରେ ବସି ଦେଖିବା ଅବସରରେ ଆମ ସହିତ ମିଶିଛନ୍ତି ଲାୟନେସ୍ ବୀଣା ଦାସ ମ୍ୟାମ୍। ମୁଁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ପୁରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋର ଜଗନ୍ନାଥ ଏତିକି ଭାଗ୍ୟ ଦେଇଛନ୍ତି, ଦୀର୍ଘ 40 ବର୍ଷ ଧରି ମୁଁ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆଉ ମୋର ବହୁ ଅନୁଭୂତି ରହିଛି ଜଗନ୍ନାଥଙ୍କ ସାଙ୍ଗରେ। କେବେ ଗୋଟେ ଯଦି ଅନୁଭୂତିରେ ଜଗନ୍ନାଥ କରନ୍ତେ, ମୁଁ ମୋର ଅନୁଭୂତି ଗୁଡ଼ିକ କହନ୍ତି। ଆଉ ସାର୍ଙ୍କର, ଜଗନ୍ନାଥ ନନ୍ଦଜୀଙ୍କର ଯୋଉ ସୁନ୍ଦର ପରିବେଷଣ କଲେ, ଭାରି ବହୁତ ବଢିଆ ଲାଗିଲା। ଯାହାକି ଆଜିର ଦିନରେ, ରଥଯାତ୍ରା ଦିନରେ ଏତେ ସୁନ୍ଦର ଜଗନ୍ନାଥଙ୍କ ବିଷୟରେ କହିଲେ। ମୁଁ ରଥଯାତ୍ରା ଚାଲିଥିଲେ ବି ମୁଁ ଆପଣଙ୍କର ସବୁ ଶୁଣିଲି, ବହୁତ ବଢିଆ ଲାଗିଲା। ଆଉ ନମିତା ମ୍ୟାଡାମକୁ ବି ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ୱେବିନାର କରୁଛନ୍ତି ଠାକୁରଙ୍କ ଉପରେ ଏବଂ ଜଗନ୍ନାଥଙ୍କ ଉପରେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ।
ସ୍ନେହ ମ୍ୟାଡାମଙ୍କ କବିତା ଶୁଣିଲେ, ବହୁତ ସୁନ୍ଦର କବିତା ବୋଲିଲେ ରଥଯାତ୍ରା ଉପରେ ବାଙ୍ଗାଲୋରରୁ। ଆଉ ବହୁତ ଖୁସି। ଆମମାନଙ୍କ ପାଖରେ ଆଜି ଅଛନ୍ତି ରାଜେଶ ଜୀ।
जी नमस्ते मैम। बहुत बहुत धन्यवाद। जैसा कि हमने रिक्वेस्ट किया था कि डायरेक्ट टेलीकास्ट किया जाए, लेकिन मैं लेट से जुड़ पाया, एक जगह आ गया था, प्रेशर थोड़ा बढ़ा हुआ था उसे चेक कराने के लिए, फिर भी मैं लास्ट में जुड़ गया।
तो आप लोग के लिए अभिषेक ने इतना सुंदर अरेंजमेंट किया है।
और बहुत अच्छा लग रहा है। जी।
या तो thanks.
अभी भी मैं एक ऐसा जगह में हूँ कि थोड़ा सा आवाज आ रही है।
ओके।
तो बहुत अच्छा लगा मैम, अच्छा है, बहुत बहुत अच्छा है मैम। धन्यवाद एक बार फिर से आपको और सभी दर्शकों को जो जुड़े हुए हैं। जय जगन्नाथ।
जय जगन्नाथ, जय जगन्नाथ।
जी।
So, हम लोग को इतना खुशी लग रहा है। अभी कार फेस्टिवल कंटिन्यूइंग, लोग वहाँ पे है और एक चैरियट तो आगे चला गया, दूसरा भी गया है, थर्ड जा रहा है, जगन्नाथ जी का चैरियट आ रहा है। और आपने देखिए 15 lakhs people are there and so many volunteers, so many people. It's really the positive energy, whatever they are in Badadan, nobody could able to.
Namita madam.
Yes.
Namita madam, ମୁଁ ଟିକେ ବିଦାୟ ନେବି, ଆମର ଟିକେ ଚୁଡା ଘଷା ଭୋଗ ହବ ତ, ଜଗନ୍ନାଥଙ୍କ ରଥ ଆସିଲାଣି, ବଡ ଠାକୁରଙ୍କ ରଥ ଆସିଲାଣି, ମୁଁ ଆସୁଛି। ସମସ୍ତଙ୍କଠୁ ବିଦାୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୀନା ମ୍ୟାଡାମ ନମସ୍କାର, ଜୟ ଜଗନ୍ନାଥ।
ନମିତା ମ୍ୟାଡାମ, ଆପଣଙ୍କ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ରଥଯାତ୍ରାରେ ଆପଣ ଏମିତି ଗୋଟେ ଶୁଭ ଅବସରରେ ଆପଣ ଏଇ ପ୍ରୋଗ୍ରାମ କଲେ ଆଉ ମତେ ଆମନ୍ତ୍ରଣ କଲେ କିଛି କହିବା ପାଇଁ ସୁଯୋଗ, ବହୁତ ବହୁତ ଧନ୍ୟବାଦ।
Thank you madam. ଆମ ସାଙ୍ଗରେ ପୁଣି ଯୋଡି ହେବେ ନେକ୍ସଟ ପ୍ରୋଗ୍ରାମରେ। ଆମେ 12 ଦିନ ଭିତରେ ତିନି ଚାରିଟା ପ୍ରୋଗ୍ରାମ କରିବୁ ବୋଲି ଭାବିଛୁ, ତ ଆପଣଙ୍କର ନେକ୍ସଟ କବିତାରେ ରେଡି ରଖିଥିବେ ଆଉ। Thank you madam. ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରତିଭା ମ୍ୟାଡାମ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବେ। DOC, District Organizing Commissioner Guide from Jharsuguda. By the time I want to present a small memento to Sir Pandit Jagatanand ji को हमारे तरफ से, हमारा वेबिनार की तरफ से एक छोटा सा मोमेंटो याद रखने के लिए। And we are really obliged, sir.
Thank you, ma'am.
Thank you. Welcome. Now I'll request Pratibha ma'am. Yes.
Madam, ଜୟ ଜଗନ୍ନାଥ। ଶୁଣା ଯାଉଛି madam?
Yes, madam. Yes, madam. Please.
ଆସିଥିଲି କାଳିଆ ତୋ ଦରଶନ ପାଇଁରେ, ତତେ ଛାଡି ଯିବାକୁ ମୋ ମନ ବଳୁ ନାହିଁରେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଓଡ଼ିଆ ସଂସ୍କୃତିର ପ୍ରତୀକ, ଓଡ଼ିଆ ଜାତିର ଦେବତା, ଯିଏ ସର୍ବସାଧାରଣଙ୍କର ଦେବତା, ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ତଥା ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଏ ୱେବିନାରର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ପଣ୍ଡିତ ଜଗଦାନନ୍ଦ ମିଶ୍ର ସାର୍ ମହୋଦୟଙ୍କୁ। ସାଗରର ପରିଚୟ ତାର ଜଳରାଶିରୁ, ଆକାଶର ପରିଚୟ ତାର ନୀଳ ରଙ୍ଗରୁ, ଆପଣଙ୍କ ପରିଚୟ ଆପଣଙ୍କ ସୁବଚନ ପାଣ୍ଡିତ୍ୟରୁ।
ଆଜି ଭଳିଆ ପବିତ୍ର ଦିବସରେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ଯୋଉ ବକ୍ତବ୍ୟ ପ୍ରଦାନ କଲେ, ସେଇଟା ନିଶ୍ଚୟ ହୃଦୟସ୍ପର୍ଶୀ। ଆପଣଙ୍କ ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ମନ୍ତ୍ର ଉଚ୍ଚାରଣ ଓଡ଼ିଆ ସଂସ୍କୃତି ତଥା ଜଗତର ନାଥ ଜଗନ୍ନାଥଙ୍କ ଉପସ୍ଥିତିକୁ ଉଜ୍ଜୀବିତ କରିଛି। ଆପଣମାନଙ୍କ ପରି ବିଜ୍ଞ ପୁରୁଷଙ୍କ ପାଇଁ ଆଜି ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ସ୍ୱାଭିମାନ ବଞ୍ଚିତ ଅଛି। ସେଥିପାଇଁ ସାର୍, ଆପଣଙ୍କୁ ଏଇ ୱେବନାରର ପୁରା ଟିମ୍ ତରଫରୁ ଏବଂ ମହର୍ଷି କଲେଜ ନ୍ୟାଚୁରାଲ ଲ ତରଫରୁ, ସମସ୍ତ ସଦସ୍ୟଙ୍କ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆପଣଙ୍କର ଏଇ ଉପସ୍ଥିତି ସମସ୍ତଙ୍କ ହୃଦୟରେ ଭକ୍ତି ଭାବନାର ଉନ୍ମାଦନା ସୃଷ୍ଟି କରିବା ସହିତ ଆପଣଙ୍କର ଆଶୀର୍ବାଦ ବଚନ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଇକି ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି ସାର୍। ଧନ୍ୟବାଦ ଦେବି ଆମର ଭାରତ ସ୍କାଉଟ ଗାଇଡ ଓଡ଼ିଶା ଶାଖାର ଚିଫ କମିଶନର ଡକ୍ଟର ଶ୍ରୀ କାଳୀପ୍ରସାଦ ସାର୍ ମହୋଦୟଙ୍କୁ। ସାର୍ ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ ବାର୍ତ୍ତା ଆମର ଏଇ ୱେବନାରକୁ ଗୋଟିଏ ପ୍ରେରଣାର ସ୍ରୋତ ବା ଉତ୍ସ ଦେଇଥାଏ, ସେଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ ଦେବି ମୁଁ ଏଇ ମହର୍ଷି କଲେଜ ନ୍ୟାଚୁରାଲ ଲର ଅଧ୍ୟକ୍ଷ ଡକ୍ଟର ମହାପାତ୍ର ମ୍ୟାଡମ ମହୋଦୟଙ୍କୁ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାଙ୍କର ବାର୍ତ୍ତା ପ୍ରେରଣ କରିଥାନ୍ତି। ତେଣୁ ପୁରା ୱେବନାର ଟିମରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ଦେବି ମୁଁ ଆମର ଏଇ ୱେବନାର କନଭେନର ଡକ୍ଟର ନମିତା ପଟ୍ଟନାୟକ ମ୍ୟାଡାମ ମହୋଦୟା। ତାଙ୍କୁ ପ୍ରଶଂସାର ଆବଶ୍ୟକତା ନାହିଁ। ଆପଣ ନିଜେ ତାଙ୍କର ଯୋଉ ପ୍ରଚେଷ୍ଟା ଏବଂ ଯୋଉ ପରିଶ୍ରମ ନିଜେ ଉପଲବ୍ଧି କରିପାରୁଛନ୍ତି। ତେଣୁ ମୁଁ ଭାବୁଛି ମୁଁ ଧନ୍ୟବାଦ ଦେବାଟା ବହୁତ ଛୋଟ ହେଇଯିବ, କାରଣ ପ୍ରତ୍ୟେକଙ୍କର ହୃଦୟକୁ ସେ ସ୍ପର୍ଶ କରିଛନ୍ତି। ପ୍ରତ୍ୟେକଙ୍କ ବଚନରେ ତାଙ୍କ ପ୍ରତି ସେ ଧନ୍ୟବାଦ ରହିଛି। ଏବଂ ଧନ୍ୟବାଦ ଦେବି ମୁଁ ଆମର ରୋମା ମ୍ୟାଡାମକୁ, ଯିଏ ସୁଦୂର ଜମ୍ମୁ କାଶ୍ମୀରରୁ ସେ ତାଙ୍କର ଏଇ ୱେବନାରରେ ଉପସ୍ଥିତ ରହି ସେ ଆମର ଓଡ଼ିଆ ଭାଷାକୁ ଏତେ ସମ୍ମାନ ଦେଇକି ପ୍ରତ୍ୟେକ ବାଣୀକୁ ସେ ହୃଦୟ ସହିତ ତାକୁ ହୃଦୟଙ୍ଗମ କରିପାରିଛନ୍ତି। ତେଣୁ मैडम, आपको भी ऑन बिहाफ ऑफ ये वेबिनार टीम के तरफ से मैं धन्यवाद देती हूँ। धन्यवाद ଦେବି।
Bless you, beta, bless you.
Thank you ma'am. ଧନ୍ୟବାଦ ଦେବି ମୁଁ ଆମର ସ୍ନେହା ମ୍ୟାଡାମକୁ, ଯିଏକି ସର୍ବପ୍ରଥମେ ଯେମିତି ଆପଣ ଗୋଟେ ୱେବନାର ଆରମ୍ଭରେ ଯଦି ଆପଣଙ୍କର ଗୋଟିଏ ଭଗବାନଙ୍କର ନାଁ ନେଇକି ଆମେ ଗୋଟେ କବିତା ପାଠ କରୁଛୁ, ତାହେଲେ ନିଶ୍ଚିତ ଭାବରେ ସେ ୱେବନାର ଭଲ ହୁଏ। ଆଉ ମ୍ୟାଡାମଙ୍କର ଯୋଉ କବିତାର ପ୍ରତ୍ୟେକ ଶବ୍ଦ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଉପସ୍ଥିତିକୁ ଉଜ୍ଜୀବିତ କରୁଥିଲା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସେଥିପାଇଁ ମ୍ୟାଡାମ, ଆପଣଙ୍କୁ ମଧ୍ୟ ୱେବନାର ପୁରା ସଦସ୍ୟ ମାନଙ୍କ ତରଫରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦଉଛୁ। ଆଶା କରିବୁ ଯେ ଭବିଷ୍ୟତରେ ବି ଯୋଉ ୱେବନାର ହବ, ସେଥିରେ ଆପଣଙ୍କର ଉପସ୍ଥିତି ରହିବ। ଧନ୍ୟବାଦ ଦେବି ମୁଁ ଡକ୍ଟର ରାଜେଶ ସାର୍ ମହୋଦୟଙ୍କୁ, ଯିଏକି ବିଳମ୍ବରେ ଆସିଲେ, କିନ୍ତୁ ସେ ଏ ୱେବନାରର ଯୋଉ ଆମର ଉପସ୍ଥିତ ଯୋଉ ମହତ୍ଵ ରହିଛି, ତାକୁ ସମ୍ମାନ ଜଣେଇକି ସେ ତାର ଉପଲବ୍ଧି କରିପାରିଲେ ପ୍ରତ୍ୟେକ ବାଣୀକୁ। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ମୁଁ ବିଜୟା ମ୍ୟାଡାମ ଆସାମରୁ, ଯେ ସେ ମଧ୍ୟ ପ୍ରତ୍ୟେକ ୱେବନାରରେ ଉପସ୍ଥିତ ରହନ୍ତି ଏବଂ ଆଜି ଭଳିଆ ପବିତ୍ର ଦିବସରେ ମଧ୍ୟ ସେ ଉପସ୍ଥିତ ରହିକି ଆମର ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ଅବଗତ ହେଇପାରିଛନ୍ତି। ଆଜି ସଲମା ମ୍ୟାଡାମ ନାହାନ୍ତି, लेकिन तहे दिल से मैडम, बाद में भी आप देखेंगे तो मैं आपको धन्यवाद देती हूँ, क्योंकि मेरा ये मैसेज ऑन बिहाफ ऑफ हमारे जो वेबिनार टीम के तरफ से आपके पास जरूर पहुंचेगा। मुझे नहीं मालूम आप आज हैं कि नहीं, लेकिन आज कैमरा के सामने नहीं आए तो थोड़ा खालीपन आ रहा है, लेकिन मैं आपको धन्यवाद देती हूँ। धन्यवाद दूंगी मैं पूरा सारे राज्य से, दूसरे राज्य से जो हमारे सदस्य यहाँ जुड़े हुए हैं। On behalf of Maharshi College and webinar team के तरफ से मैं सबको आपको तहे दिल से धन्यवाद देती हूँ।
ମୁଁ ଧନ୍ୟବାଦ ଦେବି ଯେ ଆମର ପ୍ରତ୍ୟେକ ଜିଲ୍ଲାରୁ ଯୋଉ ସଦସ୍ୟ ମାନେ ଆଜି ଏତେ ପବିତ୍ର ଦିବସରେ ଟିଭି ସାମ୍ନାରେ ବସିଛନ୍ତି, କିନ୍ତୁ ଆଜି ୱେବିନାରରେ ମଧ୍ୟ ଉପସ୍ଥିତ ରହିକି ଆମର ଯୋଉ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କର ପ୍ରତ୍ୟେକ ବାଣୀକୁ ଉପଲବ୍ଧି କରିପାରିଛନ୍ତି। ତ ଏବଂ ଧନ୍ୟବାଦ ଦେବି ଆମର କୁନି ଭାଇ ଭଉଣୀ ଯୋଉ ୱେବିନାର ଟିମର ସମସ୍ତଙ୍କୁ, ଯୋଉମାନଙ୍କର ପ୍ରଚେଷ୍ଟାରେ ଏ ୱେବିନାର ଏତେ ସାଫଲ୍ୟ ମଣ୍ଡିତ ହେଇଛି। ଧନ୍ୟବାଦ ଦେବି ମୁଁ ଅଭିଷେକ ଭାଇଙ୍କୁ, ଯାହାଙ୍କ ପାଇଁ ୱେବିନାର ଆଜି ଭଲ ଭାବରେ ଚାଲିଛି, ଏବଂ ଆଉ କାହାକୁ ମିଡିଆ ପର୍ସନ ଏବଂ ସମସ୍ତ ଆମର ଯୋଉ ମେମ୍ବର୍ସ, ଆମର ଯୋଉ ମହର୍ଷି କଲେଜର ସଦସ୍ୟ ମାନେ ଅଛନ୍ତି, ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା, ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦଉଛି। କୋଉ ଜାଗାରେ କିଛି ଯଦି ତ୍ରୁଟି ରହିଯାଇଥାଏ, କାହାକୁ ଛାଡି ଦେଇଥାଏ, ତାହେଲେ ମତେ କ୍ଷମା କରିବେ, କିନ୍ତୁ ମୁଁ ହୃଦୟର ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ। ଧନ୍ୟବାଦ madam.
Thank you, thank you Pratibha madam, ବହୁତ ସୁନ୍ଦର।
अपना कैमरा खोलें, कैमरा खोले सभी।
ଭେରି ଭେରି ବ୍ରିଫ। ଆଉ ସନୁ କୁମାର ଆମର ଜର୍ଣ୍ଣାଲିଷ୍ଟ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜ୍ୟୋତିର୍ମୟୀ ବେହେରା, ବାଙ୍କି ଅଟୋନମସ କଲେଜ, ଯିଏକି କାଲି ପ୍ରଥମ ରେଜିଷ୍ଟ୍ରେସନ କରିଥିଲେ ଏବଂ ଆଜି ମଧ୍ୟ ସେ ଦ୍ୱିତୀୟରେ ଜଏନ କରିଥିଲେ, ପ୍ରଥମରେ ସୁଇଟି ଜଏନ କରିଥିଲେ। ତେଣୁ ଜ୍ୟୋତିର୍ମୟୀ ବେହେରାଙ୍କୁ ସିମ୍ବଲିକ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ଅନୁରୋଧ କରିବି ଜଗଦାନନ୍ଦ ମିଶ୍ର ସାର୍ଙ୍କୁ। ଅନଲାଇନରେ ଜ୍ୟୋତିର୍ମୟୀଙ୍କୁ ଅନୁରୋଧ କରିବି ସେ ସାର୍ଟିଫିକେଟଟି ଗ୍ରହଣ କରିବେ।
अभी कैमरा अपना खोल लें एक बार।
ओके, now Sonu ji, हाँ, कैमरा बोल खुलना है।
हाँ, कैमरा खोलने के लिए मैं बोल रहा था मैम, जो वक्ता थे मेन सर, तो आप मिश्रा सर तो जो थे बाबा।
अच्छा, उनको देखना चाहते हैं।
हाँ, तो वो भी अगर खोल लेते तो
because Sonu एक जर्नलिस्ट है, तो वो फोटो लेना चाहते हैं। ओके।
आज का दिन बहुत अच्छा है ना दीदी?
आज का दिन बहुत अच्छा है और आज इतना सुंदर हुआ। अभिषेक, can you just show again, because Sonu has not seen our car festival, I think. Sonu, have you हाँ, या हम लोग आज ऐसा हुआ था, हम बहुत कोशिश कर रहे थे सुबह से, कैसे भी हो ऑनलाइन लाइव टेलीकास्ट करना चाहती हूँ जगन्नाथ का कार फेस्टिवल।
Okay, ma'am. Okay, ma'am. I will try.
तो मैंने भगवान को ऐसा प्रणाम करते करते मैंने थक गया, बहुत फोटो ऐसा सारा कुछ लिया है, लेकिन मुझे पता नहीं था ये बात उनके पास है और डायरेक्ट हम लोग देख सकते थे। मैंने एक वीडियो भी बनाया था, सुमन को मैंने दिया था शेयरिंग करने के लिए, लेकिन भगवान ने इतना सुंदर कर दिया तो हम लोग का ये हो गया, मुझे बहुत खुशी लगता है। अभी हम लोग भी लास्ट कार फेस्टिवल कैसे चैरियट से पहुंच जा रहा है गुंडीचा टेम्पल के पास, वो भी देख रहा है और बहुत सुंदर से बहुत डिसिप्लिन वे में हो रहा है प्रोग्राम। आप देखेंगे yellow colour jersey, green colour jersey और रेड कलर जर्सी, ऐसे तीनों कलर का जर्सी पहन के सारा जो volunteer, they are standing and they are preparing a human chain. In between the ambulance will pass on. So what a माने beautifully arranged, and when there is God, so no nothing will be happen. I know that, because today our webinar, it is hopefully the best one whatever we have conducted till today, and this is only for the worship of Lord Jagannath. So उनके लिए हम लोग यहाँ पे जुड़े हुए हैं और एक खुशी की बात है, जगन्नाथ जगदानंद जी जो बहुत बिजी आदमी है, उनका घर के पास है जगन्नाथ, आज हमारा कार फेस्टिवल हो रहा है, उनको उधर जाना भी है, but once he has promised to be with us, so he is still now continuing with us. So I extend my heartfelt thanks from the core of my heart, sir. Thank you very much, sir. And I'll request you, sir, when we'll have few others, we'll having 12 days program, but in between we'll have one or more program like Hera Panchami, like Niladri Vijay, like Adharapana. These three programs which are very, very community oriented. Everybody should know what is the scientific reason behind it and why we observe this one. So on that day, I'll request all my friends be with us and we'll try to show it if possible. I'll request Abhishek just to help us for this. So thank you once again, all of you. And I'm going to stop recording. Then we can have talk.